ଦଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ନମାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରତ୍ୟୁଷ କାଳରୁ ଆଜି ମାର୍ଗଶିର ମାସ ପ୍ରତିପଦା ତିଥି, ଏହି ମାର୍ଗଶିର ମାସର ଆରମ୍ଭ ହୋଇଯାଇଛି। ଅୟମାରମ୍ଭ ଗୀତାରେ କୁହାଯାଇଛି ମାସାନାಂ ମାର୍ଗଶିରସ୍ମି, ମାସ ଭିତରେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ମାର୍ଗଶିର ମାସ। କାହିଁକି ନା ଏଇଭଳି ମାସ ସାରା ସଂସାରରେ ନଥାଏ, ୟାର ପ୍ରତୀୟମାନ ହୁଏ। ଏହି ସମୟରେ ସମସ୍ତ ପ୍ରକାର ଶସ୍ୟ ପଦାର୍ଥ ଖାଇବାର ଉପଯୋଗୀ ହୋଇଥାଏ, ଶସ୍ୟତା ସବୁଆଡ଼େ ପରିପୂର୍ଣ୍ଣ ହୋଇଥାନ୍ତି। ସେଇଥିପାଇଁ କୁହାଯାଇଛି ମାସାନାମ ମାର୍ଗଶିରସ୍ମି, ମାସ ଭିତରେ ମହାପ୍ରଭୁଙ୍କର ଏଇ ମାସ ମାର୍ଗଶିର ମାସ। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚାଲିଛି ଅବକାଶ ନୀତି, ଅବକାଶିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ମୁଖାର ବିନ୍ଦରେ କିପରି ଭାବରେ ପୁଷ୍ପ ଦ୍ୱାରା ମୁଖ ଧୌତନ କରିଦେଉଛନ୍ତି, ଆଉ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଦନ୍ତ ମାର୍ଜିତ କରାଇ ଦେଉଛନ୍ତି, ମୁଖ ମାର୍ଜିତ କରାଇ ଦେଉଛନ୍ତି। ଆପଣ ଦର୍ଶନ ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଜି ଯେଉଁ ସମୟ 5ଟା 38 ମିନିଟରେ ଦ୍ୱାରଫିଟା ହୋଇଥିଲା। ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଯାହା ପ୍ରତୀୟମାନ ହେଉଛି, ମହାପ୍ରଭୁଙ୍କର ସେପଟେ ମଙ୍ଗଳ ଆଳତୀ ସରିଗଲାଣି। କାହିଁକି ନା ମହାପ୍ରଭୁଙ୍କର ଏପଟେ ତ ପତିତ ପାବନଙ୍କର ତ ମଙ୍ଗଳ ଆଳତୀ ସରିଯାଇ ଅବକାଶ ଚାଲୁଛନ୍ତି ତଡ଼ପ ଲାଗି ହୋଇ। ମହାପ୍ରଭୁଙ୍କର ପତିତ ପାବନଙ୍କର ଆପଣ ଦର୍ଶନ କରୁଛନ୍ତି। ଏହି ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚକା ଚକା ନୟନକୁ ଦର୍ଶନ କରୁଛନ୍ତି, ତା ସହିତ ଅବକାଶ ନୀତି ଦେଖୁଛନ୍ତି ତ ମହାପ୍ରଭୁଙ୍କର ପୁଷ୍ପ ଦ୍ୱାରା, ତୁଳସୀ ଦ୍ୱାରା ଆଉ ଜଳ ଦ୍ୱାରା କିପରି ଭାବରେ ଅବକାଶ ନୀତି ଚାଲିଛି ଆପଣ ଦର୍ଶନ କରୁଛନ୍ତି। ପୁନର୍ବାର ମହାପ୍ରଭୁଙ୍କର ସେବକ ଉପରକୁ ଯାଇ ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ବସିଛନ୍ତି ଅବକାଶ ହୋଇ, ଦର୍ଶନାତୀତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏକ କଥା ମନେ ପଡ଼େ ମହାପ୍ରଭୁଙ୍କର, ମହାପ୍ରଭୁ ଏଇ ଯେଉଁ ଦାରବୀ ତନୁ ଧାରଣ କରି ଏ ଲୀଳା କରୁଛନ୍ତି କାହା ପାଇଁ ଜାଣିଛନ୍ତି? ଭକତ ଲାଗି ମୁଁ ସାଜେ ନନା ବେଶ, ଭକତ ପାଇଁ ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତଙ୍କ ପାଇଁ ନାନାଦି ପ୍ରକାର ବେଶରେ ଶୃଙ୍ଗାର ହେଉଥିଲେ। କାର୍ତ୍ତିକ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, କାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଚାଲିଥିଲା। ଏବେ ମଧ୍ୟ ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ଶୟନ କରିଥିଲେ, ଆଉ ନିଦ୍ରାରୁ ଉଠି ସାରିଲା ପରେ ସେଇ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ କରାଯାଇଥାଏ। ଯେଉଁ ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ଅଗଣିତ ଭକ୍ତମାନେ ଆଗମନ କରିଥାନ୍ତି ମହାପ୍ରଭୁଙ୍କ ପାଖକୁ। ଆପଣ ଶ୍ରୀମନ୍ଦିରର ସମସ୍ତ ପ୍ରକାର ଦୃଶ୍ୟମାନ ଆପଣଙ୍କ ଆଗରେ ଦୃଶ୍ୟୀଭୂତ ହୋଇଯାଉଛି।
ଆପଣ ଦେଖୁଛନ୍ତି ଆନନ୍ଦ ବଜାର, ଯେଉଁଠାରେ ଆନନ୍ଦ ପ୍ରାପ୍ତି ହୋଇଥାଏ, ସେଇ ବଜାରର ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ଇଏ ଆନନ୍ଦ ବଜାର ପରେ ପରେ ମହାପ୍ରଭୁ ଯେଉଁଠାରେ ଲୀଳା କରିବାକୁ ଆସନ୍ତି, କେଉଁ କିଏ ଇଏ ସ୍ଥାନ ହେଉଛନ୍ତି କ'ଣ ସେଇ ସ୍ଥାନ ଯେଉଁ ସ୍ଥାନରେ ମହାପ୍ରଭୁ ସ୍ନାନ କରିଥାନ୍ତି। କାହିଁକି ନା ଭକତ ପାଇଁ ମୁଁ ସହେ ବହୁ କ୍ଲେଶ, ଭକତ ପାଇଁ ବହୁ କ୍ଲେଶ ସହିଥାନ୍ତି। ଅର୍ଥାତ୍ ମହାପ୍ରଭୁ ଏତେ ବାଟରେ ଆସିକି ସ୍ନାନ କରନ୍ତି। ମହାପ୍ରଭୁ ପୁଣି ପୁନର୍ବାର ପହଣ୍ଡି ହୋଇ ଆସନ୍ତି। ମହାପ୍ରଭୁ ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା ଧିଆଇଥାନ୍ତି। କାହିଁକି ନା ଏ ଭକ୍ତଙ୍କ ପାଇଁ ସବୁ ମହାପ୍ରଭୁଙ୍କ ଲୀଳା। ଭକତ ପରାଣ ଲାଗି ଏ ମାନସ, ଭକ୍ତଙ୍କ ପାଇଁ ଇଏ ମହାପ୍ରଭୁଙ୍କର ମନ ସଦା ସର୍ବଦା ଉତ୍କଣ୍ଠିତ ଥାଏ। ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଭାବକୁ ଟିକେ ବୁଝିବା ପାଇଁ ମହାପ୍ରଭୁ ସଦା ସର୍ବଦା ତତ୍ପର ଥାନ୍ତି। ଭକତ ପରାଣ ଜାଣି ଏ ମାନସ ଅବିଳମ୍ବେ କରେ ଆକାଶ ଗମନ। ଅବିଳମ୍ବରେ ମହାପ୍ରଭୁ ଆକାଶରେ ଗମନ କରି ଚାଲି ଆସନ୍ତି ସେଇ ଭକ୍ତଙ୍କ ପାଖକୁ। ସେଇ ଭକ୍ତଙ୍କର ତ ସେ ହେଉଛନ୍ତି ପ୍ରାଣଧନ ନା, ସେଇଥିପାଇଁ ତ କୁହାହେଇଛି ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ମହାପ୍ରଭୁ ଭକ୍ତଙ୍କର ସେ ହେଉଛନ୍ତି ପ୍ରାଣ, ସେ ଭକ୍ତଙ୍କର ହେଉଛନ୍ତି ଜୀବନ, ଆଉ ଭକ୍ତଙ୍କର ପାଇଁ ସେ ହେଉଛନ୍ତି ଭଗବାନ। ଏ କାହା ପାଇଁ ମହାପ୍ରଭୁଙ୍କର ଏତେ ଲୀଳା କି ଆଉ ଆଜ୍ଞା? ଏ ଭକ୍ତଙ୍କ ପାଇଁ। ସେଇଥିପାଇଁ ତ ସବୁ ଦେହରେ ଲେଖାଗଲା ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତଙ୍କ ପାଇଁ ଆମୋଦ ପ୍ରମୋଦ ଦେବା ପାଇଁ ତ ତାଙ୍କର ଏସବୁ ଲୀଳା ନା। ମହାପ୍ରଭୁଙ୍କର ଚକା ଚକା ନୟନକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସମସ୍ତଙ୍କର ପ୍ରାଣ ବିନ୍ଦୁ। ସେଇଥିପାଇଁ ତ କୁହାଯାଇଛି ଭକ୍ତଙ୍କର ଜୀବନ ଧନ ମହାପ୍ରଭୁ ନିଜେ, ଭକ୍ତଙ୍କର ପାଇଁ ମୋର ନାମ ଭଗବାନ ବୋଲି ନିଜେ ମହାପ୍ରଭୁ କହୁଛନ୍ତି। ସେଇଥିପାଇଁ ଭକ୍ତ ଏକଟିଏ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭାବପୂର୍ଣ୍ଣ ଭାବରେ ତାଙ୍କର ସେ ଭାବ ଶୈଳୀରେ ମହାପ୍ରଭୁଙ୍କୁ ସଦା ସର୍ବଦା ପ୍ରାର୍ଥନା କରିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ପାଖରେ ଭକ୍ତ ହିଁ ସବୁ ଶ୍ରେଷ୍ଠ। ସେ ଭାବନାରେ ମହାପ୍ରଭୁଙ୍କୁ ଭାବିଥାନ୍ତି କିପରି ଭାବରେ ନା, ମହାପ୍ରଭୁଙ୍କୁ ସଦା ସର୍ବଦା ଯେପରି ଭାବରେ ଯିଏ ଭାବିଥାଏ, ଶାନ୍ତେ ଓ ଶାନ୍ତେ ମଣିମା ହୋ, ମୋ ଡାକ ଶୁଣନ୍ତୁ ନା ମଣିମା, କାହିଁକି ମଣିମା ଏମିତି କରୁଛନ୍ତି? ଭାବପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଶାନ୍ତେ ମଣିମା ଡାକିବାର ଏକ ଅଦ୍ଭୁତ କଳା ଆଜ୍ଞା, ଅଦ୍ଭୁତ କଳା ନୁହଁ ଆଜ୍ଞା, ଇଏ ଡାକର ସେତିକି ମମତାପୂର୍ଣ୍ଣ ଅଛି ମହାପ୍ରଭୁଙ୍କର ଶାନ୍ତେ ଆଉ ମଣିମା ଡାକରେ। ସେଥିପାଇଁ ତ କେତେ ପ୍ରକାର ଗୀତ ମଧ୍ୟ ଲେଖାଯାଇଛି। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କିଛି ଲୋକଙ୍କ ପାଇଁ ମଣିମା ଆପଣ ହେଉଛନ୍ତି ସ୍ୱାର୍ଥର ଏକ ପ୍ରହେଳିକା। ସେଥିପାଇଁ ସେମାନେ ଇଚ୍ଛା କରୁଥିବା ଆଶା ଯଦି ପୂରଣ ହୋଇଯାଏ ତାହେଲେ ଆପଣ ଅଛନ୍ତି, ରହିକି ରହିଛି ଆପଣଙ୍କର ଅସ୍ତିତ୍ୱ କିଛି ପରାକାଷ୍ଠା ଆପଣଙ୍କର ପ୍ରଚାର ପ୍ରସାରରେ ବହିରେ ଛଦି ଛନ୍ଦି ହୋଇଯାଆନ୍ତି, ହୋଇଯାଇଥାଏ ଆଉ ଗୋଟିଏ ପୃଷ୍ଠା। କିନ୍ତୁ ଯଦି ସେହି ଇଚ୍ଛା ଆଶା ଅବା ସ୍ୱାର୍ଥ ପୂରଣ ନ ହୁଏ, ତେବେ ସୃଷ୍ଟି ହୋଇଯାଇଥାଏ ପ୍ରଶ୍ନବାଚୀ। ଆପଣଙ୍କର ଅସ୍ତିତ୍ୱକୁ ଉପରେ, ଆପଣଙ୍କର ଉପସ୍ଥିତି ଉପରେ ପ୍ରଶ୍ନ ଉଠେ। ଆପଣଙ୍କୁ ପାଗଳ ପରି ଭଲ ପାଉଥିବା ଏ ଜାତିର ବିଶ୍ୱାସ ପ୍ରେମର ପାଗଳ ପରାଣ ପୂର୍ବ ପରି ଠିକ୍ ସେମିତି ଏକ ପୃଷ୍ଠା ଛନ୍ଦି ହୋଇଯାଇଥାଏ ଆପଣଙ୍କର ନିନ୍ଦା ଅପନିନ୍ଦା ଘୃଣାର ପୁସ୍ତକରେ। ଧନ୍ୟ ଏଇ ପାଇବାର ଏ ମନୁଷ୍ୟ? ନା ମଣିମା, ନା, ମୁଁ ମଣିମା ଆପଣଙ୍କୁ କିଛି ମାଗୁନାହିଁ। ନା ମୋର ମନରେ କିଛି ସ୍ୱାର୍ଥ, ଆଶା, ଇଚ୍ଛା, ନା ଆପଣ ଧନ ସମ୍ପତ୍ତି ପାଇବାର ଇଚ୍ଛା, ନା ନିଜ ପରିବାରରେ ବଢ଼ିବାର ଇଚ୍ଛା, ନା କେଉଁଠି ସମ୍ମାନ ପାଇବାର ଇଚ୍ଛା, ନା କ'ଣ କିଛି ନାହିଁ ମଣିମା। କିଛି ମଧ୍ୟ ଆଶା କରେ ନାହିଁ ମଣିମା। ନା ରହିଛି କିଛି ଯାବତୀୟ ଇଚ୍ଛା, ନା ରହିଛି ଜଗନ୍ନାଥିଆ, କେବଳ ଜଗନ୍ନାଥଙ୍କୁ ଡାକୁଥିବି। ରହିଛି କେବଳ ମୋ ଭିତରେ ଇଚ୍ଛା, ଜଗନ୍ନାଥିଆର ଇଚ୍ଛା। ଯାହା ଅଛି ଯାବତିକ ଜଗନ୍ନାଥିଆ ଦିବାନିଶି ତୁମ ନାମ ଭଜୁଥିବି, ତୁମ ଚକା ଆଖି ସୁମରି ସୁମରି ତୁମ ପ୍ରେମେ ବୁଡ଼ିଯିବି। ତୁମେ ତ ଏକା ମୋର, ତୁମ ଛଡ଼ା କାହାକୁ ଆଉ କୁହ ଦୁଃଖ ମୋର ଜଣାଇବି? ତୁମେ ତ ମୋ ନିଜର ହୋଇଛ, ଏହା ମୁଁ ଆଦରି ନେଇଛି। ଆପଣ ହେଉଛନ୍ତି ସବୁକିଛି। ତୁମ ପଦ ତଳେ ବସି ଦିବାନିଶି, ତୁମ ପଦ ତଳେ ବସିଥିବି ଦିବାନିଶି, ତୁମ ପଦ ତଳରେ ଦିବାନିଶି ବସିଥିବି। କିଛି ତ ସେମିତି ଆଶା କରେ ନାହିଁ ମଣିମା। ଆଶା କରୁଛି କେବଳ ଆପଣଙ୍କର ଦର୍ଶନ, ଆଶା କରୁଛି ଆପଣଙ୍କର ଆନନ୍ଦ ବଜାରରେ ଅବଢ଼ା ଭୁଞ୍ଜିବାର, ଆଶା କରୁଛି ଆପଣଙ୍କର ସେବା କରିବାର। ଏଇ ହିତ ମଣିମା ମୋର ଯାବତୀୟ ଆଶା। ଆପଣଙ୍କୁ ଦର୍ଶନ କରି ମୋର ନୟନକୁ ତୃପ୍ତି କରିଦେବି। ଆପଣଙ୍କର ଅଭଡ଼ାକୁ ଭୁଞ୍ଜି ମୋର ମୁଖକୁ ତୁଣ୍ଡ ତୁଣ୍ଡି ତୃପ୍ତି କରିଦେବି। ଆପଣଙ୍କର ତୁଳସୀ ଦୟଣା ବାସରେ ମୋ ନାସିକାକୁ ତୃପ୍ତି କରିଦେବି। ଆପଣଙ୍କ ସେବା କରି ମୋ ହୃଦୟକୁ ତୃପ୍ତି କରିଦେବି। ଆଉ କିଛି ଆଶା କରେ ନାହିଁ ମଣିମା। ଏହି ତ ହିଁ ମଣିମା ମୋର ଯାବତିକ ଜଗନ୍ନାଥିଆର ଇଚ୍ଛା। ମଣିମା, ମୋ ଡାକ ଟିକେ ଶୁଣନ୍ତୁ ମଣିମା। ବହୁ ବର୍ଷ ହେବ ମଣିମା ଆପଣଙ୍କର ଶ୍ରୀମୁଖ ଦର୍ଶନ କରିନାହିଁ। ଏହି ମାଧ୍ୟମରେ ଦେଖନ୍ତୁ, ଯିଏ ମହାପ୍ରଭୁଙ୍କର ଦର୍ଶନ ନ କରିଥିବ ସିଏ କିପରି ଭାବରେ ମହାପ୍ରଭୁଙ୍କର ଇଚ୍ଛା ପ୍ରକାଶ କରୁଥାଏ। ମହାପ୍ରଭୁ ଆପଣଙ୍କର ମୁଖାରବିନ୍ଦ ପ୍ରତ୍ୟକ୍ଷ ଭାବରେ ନହେଲେ ନାହିଁ, ଆଜି ପରୋକ୍ଷ ଭାବରେ ଦର୍ଶନ କରିବାକୁ ମଣିମା ମିଳୁଛି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଖୋଲିଦେଲା ମାତ୍ରକେ ଆପଣଙ୍କର ପତିତ ପାବନର ମୁଖାରବିନ୍ଦର ଦର୍ଶନ ହେଇଯାଉଛି। ୟାଠାରୁ ଆଉ ବା କ'ଣ ସମ୍ପତ୍ତି ଅଛି? ମହାପ୍ରଭୁ ଆପଣଙ୍କୁ ବହୁ ବର୍ଷ ଧରି ନ ଦେଖିଥିବାର ଏଇ ଅଭିମାନ ମହାପ୍ରଭୁ ଆପଣ ହିଁ ଚରିତାର୍ଥ କରିଥାନ୍ତି। କାରଣ ଆପଣ ଦର୍ଶନ ଟିକିଏ କରାଇ ଦିଅନ୍ତୁ ମଣିମା, ଆପଣ ସେବା କରିବାକୁ ସୁଯୋଗ ଦିଅନ୍ତୁ ମଣିମା। ଆପଣ ବିନା, ଆପଣଙ୍କ ବିନୁ ଆଉ କେ ନାହିଁ ମଣିମା ମୋର। ମୋ ଆଖିରେ ଆପଣ ପାଇଁ ଲୁହ ଦିଅନ୍ତୁ ମଣିମା, ହୃଦୟରେ ଆପଣଙ୍କ ପାଇଁ କୋହ ଦିଅନ୍ତୁ ମଣିମା। ଆପଣଙ୍କ ପ୍ରତି ମୋ ଭାବ ବର୍ଦ୍ଧିତ ହେଉ ମଣିମା, ଆପଣଙ୍କ ପ୍ରତି ଭକ୍ତି ବର୍ଦ୍ଧିତ ହେଉ ମଣିମା। ଆପଣଙ୍କର ଭାବରେ ଛନ୍ଦି ଦିଅ ମଣିମା, ଆଉ କିଛି ନାହିଁ। ଏ ସଂସାର ସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକା, ସୁତମ କସ୍ୟ ଧନମ କସ୍ୟ ସ୍ନେହବାନ ଜଳତେ ମିଶମ। ଯେ ସ୍ନେହରେ ପଡ଼ିଲା ସେ ଜଳିବ ନିଶ୍ଚିତ ଭାବରେ ମଣିମା। ମୁଁ ଜାଣିନି ମଣିମା, ମୋ ପାଖରେ ଆପଣଙ୍କ ପାଇଁ ଭକ୍ତ ସାଲବେଗଙ୍କ ପରି ପ୍ରେମ ପ୍ରୀତି ଭାବ ଅଛି କି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଭଲ ପାଏ ମଣିମା, ବହୁତ ଭଲ ପାଏ। ବୋଧ ହୁଏ ଆପଣଙ୍କ ପାଇଁ ମୋ ହସ, କାନ୍ଦ, ଲୁହ, ଲହୁ ସବୁ ଏକାକାର। ମୋର କେବଳ ଏତିକି ବିନତି ମଣିମା, ମୋର ଏହି ଯାବତିକ ଜଗନ୍ନାଥିଆ ଇଚ୍ଛା ପୂରଣ କରିବାକୁ ହୁଅନ୍ତୁ ମଣିମା। ମଣିମା, ସେଥିପାଇଁ ତ ଆପଣ ସବୁ କଥା ଶୁଣନ୍ତି, ସବୁ କଥା ଶୁଣି ମଧ୍ୟ ଆପଣ ଚୁପ୍ ରହିଯାଆନ୍ତି, କାହିଁକି ନା ଆପଣ ସବୁ କରନ୍ତି।
କରି କରାଉ ଥାଏ ମୁହିଁ। ଆପଣ ନିଜେ ପରା କହିଛନ୍ତି, ଆପଣ ସବୁ କିଛି କରିଥାନ୍ତି, ଆପଣଙ୍କର ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ, ଆପଣଙ୍କର ଆଦେଶ ବିନା କିଛି ହୁଏ ନାହିଁ। ଏପଟେ ମହାପ୍ରଭୁଙ୍କର ମଧ୍ୟ ସେଇ ଅବକାଶ ନୀତି ମହାପ୍ରଭୁଙ୍କ ପାଖରେ ଚାଲିଛି, ଆପଣ ଦର୍ଶନ କରୁଛନ୍ତି। ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ଚକା ଚକା ନୟନ ଆପଣ ଦେଖୁଛନ୍ତି। ଇଏ କମନୀୟ ଚକା ଆଖି ମହାପ୍ରଭୁଙ୍କର ଆପଣ ଯେଉଁ ଦେଖୁଛନ୍ତି, ଇଏ ଦେଖିବାର ଯେଉଁ ମହାପ୍ରଭୁ ମୁଁ ଅନ୍ଧାରିଆ ଅନ୍ଧାରିଆ କୋଠରୀ, ତୁମେ ଅନିଶ୍ୱାସୀ ଆନନ୍ଦ। ମହାପ୍ରଭୁ ହେଉଛନ୍ତି ଯଦି କ'ଣ କହିଛନ୍ତି, ଏଇ ଭକ୍ତ ଯଦି ଅନ୍ଧାରିଆ କୋଠରୀଟିଏ ହୋଇଯାଏ, ମହାପ୍ରଭୁ ହେଉଛନ୍ତି ଅଣନିଶ୍ୱାସୀ ଆନନ୍ଦ। ଅଣନିଶ୍ୱାସରେ ଯେଉଁ ଆନନ୍ଦ ମିଳିଥାଏ, ମହାପ୍ରଭୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ହୋଇଯାଇଥାଏ, ମୁଁ ସନ୍ଧ୍ୟାର ସଞ୍ଜବତୀ, ମହାପ୍ରଭୁ ନିଜେ କହିଦିଅନ୍ତି ତୁମେ ଜଳୁଥିବାର ସଳିତାର ଆନନ୍ଦ। ଯେପରି ଭାବରେ ସଞ୍ଜବତୀଟିଏ ଜଳିଥାଏ, ଆଲୋକିତ କରିଥାଏ, ସବୁକିଛି ଅନ୍ଧକାରକୁ ଦୂରେଇ ଦିଏ, ତାଠାରୁ ଆପଣ ହେଉଛନ୍ତି ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ସେହି ସମୟରେ ଜଳୁଥିବା ଆଲୋକର, ସେ ଆଲୋକର ଦୀପଶିଖାଟିଏ। ତାପରେ ମହାପ୍ରଭୁଙ୍କର ସେଇ ଭକ୍ତ ସାଜି ଯାଇଥାଏ, ମୁଁ ସାମାନ୍ୟର ପଥିକ, ମୁଁ ସାମାନ୍ୟ ପଥିକଟିଏ। ମହାପ୍ରଭୁ ସେତେବେଳେ କ'ଣ ସାଜିଯାଆନ୍ତି ଜାଣିଛନ୍ତି? ତୁମେ ଅପ୍ରମିତ ପ୍ରେମ ହେଉ, ପ୍ରେମ ଦେଉଥିବା ଛଡ଼ାଇ ଆନନ୍ଦର। ଯେତେବେଳେ ପ୍ରେମ ଅପ୍ରମେୟ ଯେଉଁଠାରୁ ମିଳିଥାଏ, ସେତେବେଳେ ସବୁକିଛି। ଆହା, ଏଠି ବଡ଼ ଦାଣ୍ଡରେ ବସି ଯାଇଛନ୍ତି ମହାପ୍ରଭୁଙ୍କର ଆଶ୍ରା କରି, ମହାପ୍ରଭୁଙ୍କୁ ଇଚ୍ଛା କରି, ମହାପ୍ରଭୁ କିଛି ଦେଲେ ଏ ସଂସାର ଚଳିବ, ସେଇ ଇଚ୍ଛା ନେଇ ତାଙ୍କର ପସରାଟିଏ ମେଲଉଛନ୍ତି ଆଉ କିଛି ରୋଜଗାର ପ୍ରସ୍ତୁତ କଲେ। ତାଙ୍କର ବୃତ୍ତି ଏ ମ ପୋଷେ କୁଟୁମ୍ବ, ବୃତ୍ତି ଦ୍ୱାରା କୁଟୁମ୍ବ ପରିପୋଷଣ କରିବା ପାଇଁ ମହାପ୍ରଭୁଙ୍କୁ ଆଶ୍ରା କରିଛନ୍ତି, ତାହା ମଧ୍ୟ ମହାପ୍ରଭୁ ଚରିତାର୍ଥ କରିଥାନ୍ତି। ମୁଁ ସୂକ୍ଷ୍ମକ୍ଷତ, ତୁମେ ନୂତନ ମେଘର ଆନନ୍ଦ। ଯେତେବେଳେ ମୁଁ ଅଫେରାନ୍ତା ପଥିକ, ତୁମେ ବାଟ କଢ଼ାଇ ନେବାର ଆନନ୍ଦ। ମହାପ୍ରଭୁ ଅପରେ ଯେତେବେଳେ ପଥିକଟିଏ ବାଟ ଭୁଲି ଯାଇଥାଏ, ସେତେବେଳେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ବାଟ କଢ଼ାଇ ନିଅନ୍ତି। ଆଜ୍ଞା, ମୁଁ ସଂସାରିକର ଦୁଃଖ, ମହାପ୍ରଭୁ ହେଉଛନ୍ତି କ'ଣ? ସନ୍ନ୍ୟାସୀର ଆନନ୍ଦ। ସନ୍ନ୍ୟାସୀ ଭିତରେ ଯେଉଁଭଳି ଆନନ୍ଦ, ସେଇ ଆନନ୍ଦ ମହାପ୍ରଭୁଙ୍କ ଠାରୁ ମିଳିଥାଏ। ମୁଁ ନଈ କୂଳର ବାଲୁକା, ମହାପ୍ରଭୁ ହେଉଛନ୍ତି ବାଲୁକାର ଶିଳ୍ପୀର ଆନନ୍ଦ। ଯେପରି ଭାବରେ ଖାଲି ବାଲି ଥିଲେ ତାର ମର୍ଯ୍ୟାଦା ଯେତେ ନ ହୋଇଥାଏ, ବାଲୁକା ଶିଳ୍ପୀ ଦ୍ୱାରା ଟିକେ ପ୍ରସ୍ତୁତ ହୋଇଯାଇଥିବା, ଟିକେ ହାତ ମାରି ଦେଇଥିବା ସେଇ ଯେଉଁ ସୁନ୍ଦରତାର ଏକ ଆନନ୍ଦ, ସେ ଆନନ୍ଦ କେବଳ ବାଲୁକା ଶିଳ୍ପୀ ବାଲିର ସହିତ ହିଁ ଜାଣିପାରିଥାଏ। ଦେଖୁଛନ୍ତି ତ କିପରି ଭାବରେ ମାଟିଏ ତା ପୁତ୍ରକୁ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏଇ ହେଉଛନ୍ତି କ'ଣ ଭକ୍ତ ଆଉ ଭଗବାନ। ଏଇଭଳି ଭାବରେ ମାଟିଏ ଯେପରି ଭାବରେ ଭକ୍ତ ବା ପୁଅକୁ ବାଟ କଡ଼େଇ କଡ଼େଇ ନେଇଯାଉଛି, ସେଇଭଳି ଭାବରେ ମହାପ୍ରଭୁ ନିଜେ ବାଟ କଡ଼େଇ ନିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଭକ୍ତ କହିଥାଏ, ଆଜ୍ଞା ମୁଁ ଅଣନିଶ୍ୱାସୀ ସଂସାରୀ। ମହାପ୍ରଭୁ ନିଜେ କହିଥାନ୍ତି ଅଣନିଶ୍ୱାସୀ ସନ୍ନ୍ୟାସୀର ଆନନ୍ଦ। ଏ ସନ୍ନ୍ୟାସୀ ଯେତେବେଳେ ଅନିଶ୍ୱାସ ହୋଇଯାଇଥାଏ, ଯେଉଁ ଆନନ୍ଦ, ସେଇ ଆନନ୍ଦ ମୁଁ କେବଳ ମୁଁ। ମହାପ୍ରଭୁ କହିଥାନ୍ତି ତୁମେ ମୋର ସମ ଦିନହୀନ ପତିତଙ୍କର ଆନନ୍ଦ। ମହାପ୍ରଭୁ ଆପଣ ପତିତମାନଙ୍କୁ ଆନନ୍ଦ କରୁଥିବା ସେଇ ପତିତ ପାବନ। କାରଣ ତୁମ୍ଭ ଇଚ୍ଛା ଏହି ଜାତି ଆଉ କ'ଣ ବା ଚିନ୍ତା କରିପାରିବ? ତୁମ ଛଡ଼ା ଏ ଜାତି ଆଉ କ'ଣ ବା ଚିନ୍ତା କରିପାରିବ? ତୁମେ ଅଛ ବୋଲି ଏ ଜାତି ଅଛି ମଣିମା। ତୁମ ସୂର୍ଯ୍ୟ ଚନ୍ଦ୍ର ସମ ନୟନକୁ ଏ ଜାତି ଭୁଞ୍ଜି ଭୁଞ୍ଜ ଭୁଲେ ନାହିଁ। ରଙ୍ଗ ଅଧରର ନାଲି ହସ ଏଇ ଜାତିର ମୁଖର ହସ ବୋଲି କୁହାଯାଇଥାଏ, ହେଉଛି ମଣିମା। ଗାଁ ବରଗଛ ପରି ତୁମ ବାହୁକୁ ଏ ଜାତି ଆଲିଙ୍ଗନ ପାଇଁ ଝୁରୁଥାଏ ମଣିମା।
ସତେ ଅବା ଏ ଜାତି ତୁମ ରତ୍ନ ସିଂହାସନ ଆଗରେ ହାତ ଟେକି ଦେଇ କହନ୍ତି, ମଣିମା, ଜେଜେ ତୁମ ନାମ ଗାଉଥିଲେ, ବାପା ତୁମ ନାମ ଗାଉଛନ୍ତି, ମୋତେ ଟିକେ ଆଶିଷ ଦିଅନ୍ତୁ, ଯେମିତି ତୁମ ନାମ ମୋ ମୁଖରୁ ସର୍ବଦା ନିସ୍ଫୁରିତ ହେବ। ଆମେ ପଛେ ବୁଢ଼ୀ ବୁଢ଼ା ହେବୁ, ଆମେ ପଛେ ମରିବୁ, କିନ୍ତୁ ତୁମ ନିୟତି ନବଯୌବନ ପାଉଥାଅ ଆଉ ଏହି ଜାତିକୁ ଭକ୍ତି ପ୍ରେମ ପ୍ରୀତି କରିବାର ନୂତନ ସ୍ପୃହା ଜାଗରଣ କର। ଏତିକି ଗୁହାରି ମଣିମା, ମୁଁ ଆଉ କାହାକୁ ଡରିବି କିମ୍ପାଇଁ, ଯେ ମୋର ପାଖେ ପାଖେ ତୁମ୍ଭେ ପରା ଅଛ। ଇଏ ଭକ୍ତ ଡରେ ନାହିଁ ଆଜ୍ଞା, କାହିଁକି ନା ଯେପରି ଭାବରେ ମା କୋଳରେ ଥିଲାବେଳେ ପୁଅ କାହାକୁ ଡରେ ନା, ସେଇଭଳି ଭାବରେ ଭକ୍ତଙ୍କର ପାଖରେ ଭଗବାନ ଅଛନ୍ତି। ସେଥିପାଇଁ ଭକ୍ତଟିଏ କାହାକୁ ବି ଆଶ୍ରା କରେ ନା, କାହାକୁ ଡରେ ନା, କାହାକୁ କିଛି ମାଗେ ନା। ଯଦି ମାଗିବ ତ ବଡ଼ ଶାନ୍ତ କାଳିଆ ସାନ୍ତଙ୍କୁ ମାଗ, ଯଦି କହିବ ତ କାଳିଆ ସାନ୍ତକୁ କୁହନ୍ତୁ, ସିଏ ହିଁ ଦୁଃଖ ବୁଝିବେ। ଏ ପରା ମହାପ୍ରଭୁ ଜଗତ ଅନୁରାଗେ ଜାତ ବନି ଭାଗେ ବୋଲାଅ ଜଗତର ନାଥ। ମହାପ୍ରଭୁ ଏ ଜଗତବାସୀଙ୍କ ପାଇଁ ପରା ସିଏ ଜଗତନାଥ, ଆଉ ତାଙ୍କୁ ଡାକିବନି ତ ଆଉ କାହାକୁ ଡାକିବ? କିଏ ଶୁଣିବ? ମହାପ୍ରଭୁ ହିଁ ଶୁଣିଥାନ୍ତି ଆଜ୍ଞା। କାହାକୁ କହିବାର ଅଛି ତ ଏଠି ସେଠି କିଛି କୁହନ୍ତୁ ନାହିଁ, ମହାପ୍ରଭୁଙ୍କ ପାଖରେ କୁହନ୍ତୁ। ଲୁହ ଢାଳିବାର ଅଛି ତ କାହା ପାଖରେ ଆଜ୍ଞା ଢାଳନ୍ତୁ ନାହିଁ। ଆପଣଙ୍କର ଦୁଃଖର ବେଦନା କେହି ସହିବେନି କି କେହି ଆଗକୁ ତାକୁ କାହାକୁ ଆପଣ ଦୁଃଖର ବେଦନାକୁ କେହି ଉପଶମ କରିବେ ନାହିଁ। ଆପଣ ଦୁଃଖର ବେଦନାକୁ ବୁଝିଲା ବାଲା କେବଳ ରାଜାଧିରାଜ ହିସାବରେ କମ୍ବୁ କଟକର ମହାମଣି ରାଜାଧିରାଜ ଜଗନ୍ନାଥ ହିଁ ବିଦ୍ୟମାନ ଅଛନ୍ତି। ସେ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି, ସନ୍ତାପକୁ ତାରଣ କରନ୍ତି। ସେ ସବୁକିଛି ହରଣ କରି ହରି ରୂପରେ ବିଦ୍ୟମାନ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ବିଦ୍ୟମାନ ଅଛନ୍ତି। ଆପଣ କହିବାକୁ ହେଳା କରନ୍ତୁ ନାହିଁ, ମହାପ୍ରଭୁ ଉଦ୍ଧାର କରିବାକୁ ହେଳା କରିବେ ନାହିଁ। ଆପଣ କହିବେ ଯେ ଡୋରି ଲଗାଉନାହାନ୍ତି ମହାପ୍ରଭୁ, ଆପଣ କେତେ ଥର ଡୋରି ଲଗେଇଛନ୍ତି? ଆପଣ ଡୋରି ଲଗାନ୍ତୁ, ମହାପ୍ରଭୁ ଡୋରିକୁ ଭିଡ଼ୁଛନ୍ତି ନା ନାହିଁ ଆପଣ ଦେଖିବେ। ଆହା, ମହାପ୍ରଭୁଙ୍କର ରଙ୍ଗ ଅଧରକୁ ଆପଣ ଦୃଶ୍ୟମାନ ହେଉଛି। ଏ ରଙ୍ଗ ଅଧରରେ ମହାପ୍ରଭୁଙ୍କର ମନ୍ଦ ମନ୍ଦ ମୁସ୍କନିଆ ପେ, ଆହା ମନ୍ଦ ମନ୍ଦ ମୁସ୍କନିଆ ପେ ବଲିହାରୀ ପ୍ରିୟା ଯୋ, ବଲିହାରୀ ପ୍ରିୟା ଯୋ। ମହାପ୍ରଭୁଙ୍କର ମନ୍ଦ ମନ୍ଦ ସ୍ମିତ ହାସ୍ୟ, ଯେଉଁ ହାସ୍ୟରେ ରହିଛି ଅଗଣିତ ଭକ୍ତମାନଙ୍କର ଆନନ୍ଦ, ଯେଉଁ ହସରେ ରହିଛି ଅପୂର୍ବ ଆନନ୍ଦମୟ, ଯେଉଁ ହସରେ ରହିଛି ଅଶେଷ କରୁଣାର ଆନନ୍ଦ, ଯେଉଁ ହସରେ ରହିଛି ଭଲ ପାଇବା ସ୍ନେହର ଯେଉଁ ଆନନ୍ଦ, ସେଇ ଆନନ୍ଦରେ ବୁଡ଼ିଯିବା, ସେଇ ଆନନ୍ଦରେ ମହାପ୍ରଭୁଙ୍କୁ ଡାକିବାର ଆନନ୍ଦ ହେଉଛନ୍ତି ମହାପ୍ରଭୁ। ସେଇ ମନ୍ଦ ମନ୍ଦ ମୁସ୍କନିଆରେ ମହାପ୍ରଭୁଙ୍କର ଅଧରାର ଅଧର ବିନ୍ଦରେ ସେଇ ହାସ୍ୟକୁ ପରିସ୍ଫୁଟିତ କରି ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ସେଇ ଆନନ୍ଦକୁ ଉପଲବ୍ଧି କରିବା ପାଇଁ କିଛି କ୍ଷଣ ମହାପ୍ରଭୁଙ୍କ ପାଖରେ ରହିଯାଆନ୍ତି। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଦର୍ଶନାର ବିନ୍ଦରେ ମହାପ୍ରଭୁଙ୍କ ପାଖରେ ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ ସମର୍ପଣର ହେବାର ଯେଉଁ ପ୍ରଚେଷ୍ଟା, ସମର୍ପଣ ହୋଇଯିବାର ଯେଉଁ ଏକ କଳା, ସେ ମହାପ୍ରଭୁଙ୍କର ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇଯାଆନ୍ତି। ୟା ଭିତରେ ମହାପ୍ରଭୁଙ୍କର ଭିତରେ ମଧ୍ୟ ମହାପ୍ରଭୁଙ୍କର ମଇଲମ, କାହିଁକି ନା ମଙ୍ଗଳ ଆଳତୀ ସରି ସାରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ମଧ୍ୟ, ଏବେ ବେଶ ମଇଲମ ମହାପ୍ରଭୁଙ୍କର ଚାଲିଛି। ଭିତର କାଠ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ସମସ୍ତେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯାଇ ସମସ୍ତ ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତିକୁ ମଧ୍ୟ ଦର୍ଶନ କରୁଛନ୍ତି, ଯାହାକି ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣଙ୍କର ମନରେ ଏକ ଆକାଂକ୍ଷା, ମହାପ୍ରଭୁଙ୍କ ପାଖରେ ଥିବା ସମସ୍ତ ଦିବ୍ୟତାକୁ ଆପଣ ଜାଣିବା ପାଇଁ ଇଚ୍ଛା ହେଉଥିବ। ମହାପ୍ରଭୁ କ'ଣ କରୁଛନ୍ତି ଭିତରେ, ମହାପ୍ରଭୁ କ'ଣ କରିଛନ୍ତି, ମହାପ୍ରଭୁ କିପରି ଭାବରେ କ'ଣ ତାଙ୍କର ଚାଲିଛି ଭିତରେ ନୀତିକାନ୍ତି, ଇଚ୍ଛା ହେଉଥିବ। ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ସେଇ ଦର୍ଶନ କରିବେ, ଯେଉଁ ଦର୍ଶନରେ କୁହାଯାଇଛି ମହାପ୍ରଭୁଙ୍କର କେହି କିଛି ମାଗନ୍ତି ନାହିଁ, କିନ୍ତୁ ସବୁ କିଛି ପାଇଯାଆନ୍ତି। ମଣିମାଙ୍କର ଡାକରେ ଯେଉଁ ଆନନ୍ଦ ଥାଏ, ସେଇଟା ଆସି ମହାପ୍ରଭୁଙ୍କ ପାଖରେ ଆସି ଥରେ ମଣିମା ଡାକି ଦିଅନ୍ତୁ, ଦେଖିବେ ମନ ଭିତରେ ଆଉ ଆପଣଙ୍କର ଶରୀର ମଧ୍ୟ ରୋମାଞ୍ଚକ ହେଇଯିବ। ମହାପ୍ରଭୁଙ୍କ ଆଗରେ ମଣିମା ଡାକର ଶବ୍ଦ ସ୍ୱତନ୍ତ୍ରତା ଆଜ୍ଞା। କାରଣ ମହାପ୍ରଭୁ ଯେତେବେଳେ ଆନନ୍ଦ ବା ଚନ୍ଦନ ଯାତ୍ରାରେ ଯାଆନ୍ତି, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ। ମହାପ୍ରଭୁଙ୍କୁ ଯେତେବେଳେ କିଛି ନୀତିକାନ୍ତି ହୋଇଥାଏ, ସେତେବେଳେ ଆଜ୍ଞା ସେବକମାନେ ଡାକରା ଦେଇଥାନ୍ତି, ମଣିମା, ରାଜାଧିରାଜ ମଣିମା। ଏଇ ଯେଉଁ ମଣିମା ଡାକ ଆଜ୍ଞା ମାଧୁର୍ଯ୍ୟପୂର୍ଣ୍ଣ। କାହିଁକି ନା ଇଏ ଯେଉଁ ଯେପରି ଭାବରେ ଗୋଟିଏ ପିଲାଟିଏ ତାର ମା ତାକୁ କେତେ ପ୍ରକାର ଧନରେ ବାବୁରେ ଯେଭଳି ଭାବରେ ଡାକିଥାଏ, ଇଏ ହେଉଛନ୍ତି ସ୍ନେହବାଚକ ଶବ୍ଦ। ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ମହାପ୍ରଭୁ ଆଉ ମଣିମା, ଏଇ ଦୁଇଟି ଡାକରେ କେତେ ମାଧୁର୍ଯ୍ୟତା ଅଛି। ଆପଣ ଥରେ ମହାପ୍ରଭୁଙ୍କ ପାଖକୁ ଆସି ଦୁଇ ହାତ ଦେଖି ଟେକି ଦେଇ ସମର୍ପଣର ଭାବ, ଆପଣ ଘରେ ଅଛନ୍ତି ତ ସେଇ ଘରେ ଅଛନ୍ତି ମହାପ୍ରଭୁଙ୍କୁ ସେଇ ମଣିମା ଡାକ ଥରେ ଡାକି ଦିଅନ୍ତୁ ନା ଆଜ୍ଞା, ଦେଖିବେ କେତେ ମାଧୁର୍ଯ୍ୟ ମହାପ୍ରଭୁଙ୍କର ଏଇ ନାମରେ। ମହାପ୍ରଭୁଙ୍କର ନାମରେ ଯସ୍ୟ ସ୍ମରଣ, ମହାପ୍ରଭୁଙ୍କର କୁହାଯାଇଛି ବିଷ୍ଣୁ ସହସ୍ର ନାମରେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁଙ୍କର ନାମରେ, ମହାପ୍ରଭୁଙ୍କର ଧାମରେ, ମହାପ୍ରଭୁଙ୍କର ପ୍ରସାଦରେ ଯେଉଁ ଆନନ୍ଦ, ସେଇ ଆନନ୍ଦ ମହାପ୍ରଭୁଙ୍କର ଏଇ ମଣିମା ଡାକରେ କେବଳ ଅଛି ଆଜ୍ଞା। କେବଳ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ମହାପ୍ରଭୁ କିପରି ଭାବରେ ଆନନ୍ଦ ହୋଇଥାନ୍ତି। ମହାପ୍ରଭୁ ଭକ୍ତମାନଙ୍କୁ ଦେଖିଲେ ଆନନ୍ଦ, ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିଲେ ଆନନ୍ଦ। ଏଇ ଭିତରେ ଦୁଇ ହାତକୁ ଆସିବେ ଯେତେବେଳେ ମହାପ୍ରଭୁଙ୍କ ପାଖରେ, ଦୁଇ ହାତକୁ ଆଜ୍ଞା ଟେକି ଦେବେ। ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ମଣିମା ଆପଣ କିପରି ଭାବରେ ଅଛନ୍ତି, ଏତେ ଦିନକ ପରେ ଆଜ୍ଞା ଏଇ ଅଧମାଧମକୁ ଆପଣ କୃପା କଲେ, କୃପା ବର୍ଷା ଦେଇ ମୋତେ ଡକେଇ ଦେଲେ, ଆଉ ଆପଣଙ୍କର ଡାକରାରେ ଏ ଶରୀର ରହିପାରିଲା ନାହିଁ। ମନ ତ ରହିପାରୁନଥାଏ, ଏ ଶରୀର ମଧ୍ୟ ରହିପାରିଲା ନାହିଁ। ଏ ଶରୀର ଆଜି ଆପଣଙ୍କ ପାଖରେ ଉଭା ହୋଇଛି। ଆପଣ ଯେପରି ଭାବରେ ଏ ଶରୀରକୁ ଚଲାଇଥାନ୍ତି ମଣିମା, ଏ ଶରୀର ସେଇଭଳି ଭାବରେ ଯାତ୍ରା କରିଥାଏ। ସମସ୍ତ ଭକ୍ତମାନେ ଦେଖୁଛନ୍ତି ତ କିପରି ଭାବରେ ସୁଅ ଛୁଟିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭାରତ ସାରା ଆଜ୍ଞା ଏତେ ଆପଣ ବୁଲିବେ ତୀର୍ଥ, ଏଇଭଳି ଭାବରେ ମହାପ୍ରଭୁ କେଉଁଠାରେ ଅଛନ୍ତି? ସଦା ସର୍ବଦା ଭକ୍ତମାନଙ୍କର ଗହଳିରେ, ଭକ୍ତମାନଙ୍କର ଭାବାବେଗକୁ ଆଧାର କରି ମହାପ୍ରଭୁ ସଦା ସର୍ବଦା କ'ଣ କରିଥାନ୍ତି? ତାଙ୍କର ସେଇ ଦୁଇ ହାତକୁ ଟେକି ଦେଇ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କୁ ଯିଏ ଡାକିଥାଏ, ସେ ମହାପ୍ରଭୁ ମଧ୍ୟ ତାଙ୍କୁ ଛାଡ଼ନ୍ତି ନାହିଁ ଆଜ୍ଞା, ଆଲିଙ୍ଗନ କରି ନିଅନ୍ତି। କେତେକ ଭକ୍ତ ମଧ୍ୟ ଆସନ୍ତି ମହାପ୍ରଭୁଙ୍କୁ କେବଳ ଘଣ୍ଟା ଘଣ୍ଟା ଧରି ଆଜ୍ଞା ମହାପ୍ରଭୁଙ୍କୁ ଦେଖୁଥିବେ, ମହାପ୍ରଭୁଙ୍କୁ ଦେଖୁଥିବେ, ମହାପ୍ରଭୁଙ୍କୁ କେବଳ ଦେଖି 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 ତାଙ୍କର ଘଣ୍ଟା ଘଣ୍ଟା ତା ଭିତରେ ବିତିଯିବ, ସମୟ ଜାଣିପାରନ୍ତି ନାହିଁ। ଏଇଭଳି ଭକ୍ତ ମଧ୍ୟ କେତେ ଅଛନ୍ତି। ବର୍ଷକର ଥରେ ଆସନ୍ତୁ, ମାସକର ଥରେ ଆସନ୍ତୁ, ସପ୍ତାହର ଥରେ ଆସନ୍ତୁ କିମ୍ବା ପ୍ରତ୍ୟେକ ଦିନ ଆସନ୍ତୁ, ଏଇଭଳି ଭକ୍ତ ଆଜ୍ଞା ନିଶ୍ଚିତ ଭାବରେ ଆପଣ ଦେଖିବେ। ଆଉ କିଛି ପ୍ରତି ତାଙ୍କର ଦୃଷ୍ଟି ନଥିବ।
କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ଅଭିଳାଷ ଥିବ ନା, ତାଙ୍କୁ କିଏ ପଚାରୁ କିଏ ନ ପଚାରୁ, କିଏ ମହାପ୍ରଭୁଙ୍କର କେବଳ ମହାପ୍ରଭୁଙ୍କର ସହିତ ତାଙ୍କର ସଂଲଗ୍ନ ଥାଏ, ମହାପ୍ରଭୁଙ୍କର ସହିତ ସେ କଥା ହେଉଥାନ୍ତି। କାହିଁକି ନା ମହାପ୍ରଭୁ ନିଜେ ପରା ଶ୍ରୀ ଜଗନ୍ନାଥ ଅଷ୍ଟକରେ କୁହାଯାଇଛି, ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ପୀଡ୍ୟ କୁବଳୟୁଦଲୋ ପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ହେଉଛନ୍ତି କ'ଣ ନା, ମହାପ୍ରଭୁ ସ୍ୱୟଂ ଭାବରେ ହେଉଛନ୍ତି ପରମ ବ୍ରହ୍ମ। ସେ ସମସ୍ତଙ୍କର କଥାକୁ ଜାଣନ୍ତି, ସମସ୍ତଙ୍କର ଯିଏ ଯାହା କରୁଛି ମହାପ୍ରଭୁ ମଧ୍ୟ ଦେଖନ୍ତି, ସବୁ ଦେଖି ମଧ୍ୟ ନିରବତାର ରହିଥାନ୍ତି ମହାପ୍ରଭୁ। ମନ୍ଦିର ଭିତରକୁ ଆପଣ ଯାଉଥିବେ ନିଶ୍ଚିତ ଭାବରେ, ଗଲା ଭିତରେ ମହାପ୍ରଭୁଙ୍କର ଏକ ମନ୍ଦିର ଆସିଥାଏ, ସେ ତାର ନାମ ପାତାଳେଶ୍ୱର ମନ୍ଦିର। ଏଇ ପାତାଳେଶ୍ୱର ମନ୍ଦିରରେ ଯେପରି ଭାବରେ ଆପଣ 22ଟି ପାବଚକୁ ଅତିକ୍ରମ କରିକି ଯାଉଛନ୍ତି, ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ଅବଗତି ପାଇଁ ଜଣାଇ ଦିଆଯାଉଛି ଯେ ମହାପ୍ରଭୁଙ୍କର ଏବେ ତଡ଼ପ ଲାଗି ହେବାର ବ୍ୟବସ୍ଥା ଚାଲିଛି। ମହାପ୍ରଭୁ ତଡ଼ପ ଲାଗି ହେବେ ଆଉ ଅବକାଶ ହେବେ, ମହାପ୍ରଭୁଙ୍କର ଅବକାଶ ନୀତି ଚାଲିବ। ଆଉ ଅବକାଶରେ ମହାପ୍ରଭୁ ଅବକାଶିତ ହେଲା ବେଳେ ମହାପ୍ରଭୁ ଆଜ୍ଞା ସ୍ନାନ କରିଥାନ୍ତି। ଯେପରି ଭାବରେ ପତିତ ପାବନଙ୍କର ଅବକାଶ ଆପଣ ଦର୍ଶନ କରୁଥିଲେ, ଅବକାଶ ବେଶରେ ଅଛନ୍ତି ଆଉ ତଡ଼ପ ଲାଗି ହୋଇଅଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ତଡ଼ପ ଲାଗି ହୋଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଅବକାଶ ନୀତି ହେବ, ମହାପ୍ରଭୁଙ୍କର ସ୍ନାନ ଯାହାକି ଅବକାଶ ନୀତି। ସେ ଅବକାଶ ନୀତିରେ ମଧ୍ୟ ମହାପ୍ରଭୁଙ୍କର ଏବେ ଭକ୍ତମାନେ ଯେଉଁ ଯାଉଛନ୍ତି ଅଗଣିତ ଭକ୍ତ, ସେ ମହାପ୍ରଭୁଙ୍କର ଭିତର କାଠ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ଯାହାକି ମହାପ୍ରଭୁଙ୍କର ଆଉ ଗୋଟିଏ କଥା ଆପଣ ଜାଣିଛନ୍ତି, 22 ପାବଛ ସିଂହଦ୍ୱାରକୁ ଅତିକ୍ରମ କରିବା ପରେ ଗୋଟିଏ ଗୋଟିଏ ପାବଚ ଆସିଥାଏ, ଯାହାର ନାମ 22 ପାବଛ। ଏଇଭଳି ମନ୍ଦିରରେ ତିନୋଟି ଜାଗାରେ 22 ପାବଛ ଅଛି। ସିଂହଦ୍ୱାରକୁ ଅତିକ୍ରମ କରିବା ପରେ ଏହି ସିଂହଦ୍ୱାର ମେଘନାଦ ପାଚେରୀ ଠାରୁ ମହାପ୍ରଭୁଙ୍କର କୁର୍ମ ବେଢ଼ା ପର୍ଯ୍ୟନ୍ତ 22ଟି ପାବଛ। କର୍ମାନୁଗତରେ କିଏ ଏପଟ ସେପଟ ହୋଇ ପ୍ରଭୁଙ୍କର ମଧ୍ୟ 22 ପାବଚର ମଧ୍ୟ ପରିକଳ୍ପନା କରାଯାଇଛି। ସେ ହେଉଛନ୍ତି କ'ଣ, ଈଶାଣେଶ୍ୱର ମନ୍ଦିରରେ 22ଟି ପାବଚକୁ ଅତିକ୍ରମ କଲେ ମହାପ୍ରଭୁ ଈଶାଣେଶ୍ୱରଙ୍କର ଦର୍ଶନ ପାଇବାର ସୁଯୋଗ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ ପାତାଳେଶ୍ୱର ମନ୍ଦିର, ଏଇଠାରେ ମଧ୍ୟ 22 ପାବଛ, ଯାହାକି ପାତାଳେଶ୍ୱର ମନ୍ଦିର ଇଏ ହେଉଛନ୍ତି ଶିବଙ୍କର ଆରାଧନାର ମନ୍ଦିର। ଶ୍ରୀମନ୍ଦିର କୁର୍ମ ପ୍ରାଚୀର ଉତ୍ତର ପାର୍ଶ୍ୱ ଦ୍ୱାର ନିକଟରେ ପଶ୍ଚିମ ଦିଗକୁ ପାତାଳେଶ୍ୱର। ଆପଣ ଯେତେବେଳେ ଉତ୍ତର ଦ୍ୱାରକୁ ବାହାରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ବାମ ଭାଗରେ ପଡ଼ିଥାନ୍ତି ପାତାଳେଶ୍ୱର ମନ୍ଦିର, ମହାଦେବଙ୍କର ମନ୍ଦିର ଅବସ୍ଥିତ। ପ୍ଲଟ ନମ୍ବର ହେଉଛି ଯେତେବେଳେ 41 ନମ୍ବର ପ୍ଲଟରେ ପ୍ରତିଷ୍ଠିତ ଥିବା ଏହି ମନ୍ଦିରକୁ କେତେକ ବଳିବାମନ ମନ୍ଦିର ବୋଲି କହିଥାନ୍ତି। ମନ୍ଦିରଟି ବେଢ଼ା ପତନ ଠାରୁ ପ୍ରାୟ ଅଧେ ଅଂଶ ପୋତି ହୋଇ ରହିଛି। ପୋତି ହୋଇଥିବାରୁ ଏ ପାତାଳେଶ୍ୱର ବୋଲି କୁହାଯାଇଛି। ଯାହାକି କୁହାଯାଇଛି ତୃତୀୟ ଅନଙ୍ଗ ଭୀମଦେବଙ୍କର ସମୟଠାରୁ ଏହି ମନ୍ଦିରକୁ ନିର୍ମାଣ କରାଯାଇଥିଲା ବୋଲି କେତେକଙ୍କର ପ୍ରାବନ୍ଧିକଙ୍କର ମତ ପ୍ରକାଶିତ ହୋଇଥାଏ। ଏହି ମନ୍ଦିରଟି କେବଳ ଗୋଟିଏ ବିମାନ ସମ୍ବନ୍ଧୀୟ ମୋଟ 22ଟି ପାବଛ ଆଜ୍ଞା ଏଠାରେ ରଖାଯାଇଛି। ପ୍ରତି ପ୍ରାୟ 20 ଫୁଟ ତଳକୁ ଯିବା ପରେ ପାତାଳେଶ୍ୱର ମହାଦେବଙ୍କର ନିକଟରେ ପହଞ୍ଚି ହେବାର ବାର୍ତ୍ତା ମଧ୍ୟ ଦିଆଯାଇଛି। ଗର୍ଭଗୃହ ବା ବିମାନ ଗୃହ ମଧ୍ୟ ଭାଗରେ ଶିବଲିଙ୍ଗଙ୍କୁ ସ୍ଥାପନା କରାଯାଇ ପୂଜା କରାଯାଉଛି। ଗର୍ଭଗୃହର ପ୍ରସ୍ଥ ଯାହାକି ଲମ୍ବ 6 ଫୁଟ ଅଟେ ଏବଂ ଏହି ଗମ୍ଭୀରାର ଉଚ୍ଚତା 18 ଫୁଟରୁ 20 ଫୁଟ ହେବ, ଯାହାକି ପରିମାଣିତ କରାଯାଇଥାଏ। ପୋଖରିଆ ମଧ୍ୟସ୍ଥରେ 2.5 ଫୁଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଶିବଲିଙ୍ଗ ଶକ୍ତି ଓ ଶକ୍ତି ଉପରେ 5ଟି ତମ୍ଭା ନିର୍ମିତ ସର୍ପସ୍ଥାପନା ପୂର୍ବକ ପୂଜିତ ହେଉଛନ୍ତି। ଉକ୍ତ ଗମ୍ଭୀରାରେ ପଶ୍ଚିମ କାନ୍ଥ ସଂଲଗ୍ନ 3 ଫୁଟ ଉଚ୍ଚତା ବିଶିଷ୍ଟ ବଳି ବାମନ ବଳିରାଜା, 2 ଫୁଟ ଉଚ୍ଚତାରେ କାଳିୟ ଦଳନ ମୂର୍ତ୍ତି ଓ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଭଗ୍ନ ଗଣେଶ ମୂର୍ତ୍ତି ରହିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ଆଗରେ ଗମ୍ଭୀରା ପର୍ଯ୍ୟନ୍ତ 3ଟି ସୋପାନ ରଖାଯାଇଛି। 22ଟି ପାବଛ ରହିଛି, ଯାହାକି 5ଟି, 9ଟି ଏବଂ 8ଟି ପାହାଚରେ ଏକ ଏକ ସୋପାନରେ ରହିଛି। ଗର୍ଭଗୃହକୁ ଗମ୍ଭୀରାକୁ ଉପରକୁ 8ଟି ପାବଛ ଅତିକ୍ରମ କରିବା ପରେ ଏକ ଖିଲଣ ଦେଖାଯାଇଥାଏ। ଉକ୍ତ ଖିଲଣ ଉପରେ ନବଗ୍ରହ ମଧ୍ୟ, ତତ୍ପରେ ଶୁକ୍ରାଚାର୍ଯ୍ୟ ଓ ତତ୍ପରେ ରାହୁ ମୂର୍ତ୍ତି ମଧ୍ୟ ରାମାନନ୍ଦୀ ଚିତା ରହିଛି। ଉକ୍ତ ଖିଲଣ ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର ବୃଷଭ ମଧ୍ୟ ରହିଛନ୍ତି। ଦ୍ୱିତୀୟ ଖିଲଣ ବୃଷଭଙ୍କ ଠାରୁ 9ଟି ପାବଚ ଉପରେ ଅବସ୍ଥିତ। ଏହି ମୁଖ୍ୟ ଦ୍ୱାର ଭାବେ ପରିଗଣିତ ହୋଇଥାନ୍ତି। ଏଥିରେ ଏକ କାଠ ନିର୍ମିତ ଦ୍ୱାର ରହିଛି। କବାଟ ଠାରୁ 5 ଗୋଟି ପାହାଚ ଉପରେ ଭିତର ବେଢ଼ା ଅଗଣା ରହିଛି। ଜନଶ୍ରୁତି ଅନୁଯାୟୀ ଭଗବାନ ବିଷ୍ଣୁ ବାମନ ଅବତାର ବଳିକୁ ପାତାଳ କରିବା ପରେ ପାତାଳଗାମୀ ବଳି ଏହିଠାରେ ପାତାଳେଶ୍ୱର ନାମ ବହନ କରି ଅବସ୍ଥାନ କରିଛନ୍ତି। ଭକ୍ତଙ୍କ ପାଇଁ ମହାପ୍ରଭୁ କ'ଣ ନ କରିପାରନ୍ତି, ଭକ୍ତ ମଧ୍ୟ ବି କ'ଣ ନ କରିପାରେ ଭଗବାନଙ୍କ ପାଇଁ। କୁହାଯାଇଛି ଯେ ପାତାଳେଶ୍ୱର ମନ୍ଦିରଟି ପୂର୍ବାଭିମୁଖୀ। ଶ୍ରୀମନ୍ଦିର ସତ୍ୱଲିପିରେ ହୋଇଥିବା ବର୍ଣ୍ଣନା ଅନୁସାରେ ପ୍ରକାଶ, ବିମଳା ଠାକୁରାଣୀଙ୍କର ପାଳିଆ ସେବକ ଦୈନିକ ପାତାଳେଶ୍ୱର ମହାଦେବଙ୍କର ପୂଜା କରନ୍ତି। ଏହି ପାତା ମହାଦେବଙ୍କର ଦୈନିକ ନୀତି ସକାଶେ ବଲ୍ଲଭ ଏକ ଓଳି, କୋରା ଏକ ମୂର୍ତ୍ତି କୋରାରୁ କୋଠରୁ ଯୋଗା ଦିଆଯାଇଥାଏ। ଜାଗର ଶିବରାତ୍ରି ଯେଉଁ କୁହାଯାଇଛି ଦିନ ବିମଳାଙ୍କର ସେବକ ନିଯୋଗ ତରଫରୁ ବିଶେଷ ପୂଜା ଭୋଗ ମଧ୍ୟ କରାଯାଇଥାଏ। କୁହାଯାଇଛି ପାତାଳେଶ୍ୱରଙ୍କୁ ଦର୍ଶନ କରିଦେଲେ ଆମ ଭିତରେ ଥିବା, କୁହାଯାଇଛି ପାତାଳେଶ୍ୱର ମନ୍ଦିରରେ ପୂର୍ବ ଭାଗ ପୂର୍ବ ମୁଖ ଦ୍ୱାର ଦେଇ ତଳ ପ୍ରାୟତଃ 9ଟି ପାବଛ ଓହ୍ଲାଇବା ପରେ ଦକ୍ଷିଣ ଦିଗକୁ ମୁହଁ କରି ଆଉ ଏକ ଦ୍ୱାର ସୃଷ୍ଟି ଦୃଷ୍ଟିଗୋଚର ହୋଇଥାଏ। ଏହି ଦ୍ୱାରର ଉଭୟ ପଟ କାନ୍ଥରେ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବଙ୍କର କେତେକ ଶିଳାଲିପି ସମ୍ପୂର୍ଣ୍ଣ ଭାବରେ ସେଇଠାରେ ମିଳିଥାଏ। ଉତ୍କଳୀୟ ହୋଇଛନ୍ତି ବର୍ଣ୍ଣନାନୀତିତ କରାଯାଇଛି। ବିଶିଷ୍ଟ ଶିଳାଲେଖିତ ଡକ୍ଟର ସତ୍ୟାନନ୍ଦ ରାଜଗୁରୁ ଏହି ମନ୍ଦିରକୁ କିଛି ଶିଳାଲେଖନ ପାଠୋଦ୍ଧାର କରିଥିଲେ ମଧ୍ୟ ଉଦ୍ଧାର କରିଥିଲେ। ପ୍ରକାଶିତ ହୋଇଥାଏ ଯେ ଗୋଟିଏ 8 ଗୋଟି ବିଶିଷ୍ଟ ଶିଳାଲେଖନ ପାଠୋଦ୍ଧାରକୁ ଏଠାରେ ପ୍ରଦତ୍ତ କରାଯାଇଛି। ସ୍ୱସ୍ତି ଶ୍ରୀ ଶ୍ରୀ ଅନଙ୍ଗ ଭୀମ ଦେବସ୍ୟ ପ୍ରାବନ୍ଧମାନ ବିଜେ, ଏଇଭଳି ଭାବରେ ଲେଖାଯାଇଛି ଆଜ୍ଞା ସେଇ ଶିଳାଲିପରେ। ସ୍ୱସ୍ତି ଶ୍ରୀ ଅନଙ୍ଗ ଭୀମ ଦେବସ୍ୟ ପ୍ରବନ୍ଧମାନ ବିଜେ ସତ୍ୱ ସମ୍ବନ୍ଧୀୟ ସ୍ୱାହୀ 19 29 ଶାକାଧ୍ୟତା 1157 କୁମ୍ଭ ଶୁକ୍ଳ ସପ୍ତମ ରବିବାର ଶ୍ରୀ ପୁରୁଷୋତ୍ତମ ଦେବ ଇଙ୍କ କାର୍ତ୍ତିକ ବାସ ନାୟକ ଦତ୍ତ ଭୂମି କୁରାଙ୍ଗ ବାଟି ଏକ ମୁରଗ ବାଟି ଏକ ନୈବେଦ୍ୟ କାଞ୍ଚି ଦୁଇ ଘୃତ ଦଧି ପକ୍ୱ କାଞ୍ଚନ ତାମ୍ବୁଳ ପାନ ଦାନ ଦ୍ରବ୍ୟାତୁତ ପିଠା ମହାଦେବ ପିଠି ମହାଦେବ ଗୋଚରେ ପଦ୍ଧତଃ। ଏଠାରେ ଦେଖନ୍ତୁ କେଉଁ ପ୍ରକାର ଭାଷାର ସମ୍ପୂର୍ଣ୍ଣ ଭାବରେ ତୁଳନାତୀତ କରାଯାଇଛି। କ'ଣ କ'ଣ ମହାପ୍ରଭୁଙ୍କୁ ସିଏ ଦେଇଛନ୍ତି ତାହା ମଧ୍ୟ ୟା ଦେହରେ ଉଲ୍ଲେଖ କରାଯାଇଛି। ପଟୋଦ୍ଧାର ହୋଇଥିବା ଅର୍ଥ ହେଉଛି କ'ଣ? ଅର୍ଥ ହେଉଛି ଅଟେ ଏଥିରେ ପୁରୁଷୋତ୍ତମ ଦେବଙ୍କୁ ଚାଉଳ, ଘିଅ, ଦଧି ଓ ବ୍ୟଞ୍ଜନ ନୈବେଦ୍ୟ ପାଇଁ ରାଜା ଅନଙ୍ଗ ଭୀମଦେବ 19 ଅଙ୍କ ତଥା 1177 1157 ଶତାବ୍ଦୀରେ କୁମ୍ଭ ଶୁକ୍ଳ ନବମୀ ଦିନ ତାଙ୍କର କୁର୍ମ କର୍ମଚାରୀ କୃତିବାସ ନାୟକ ମହାଦେବ ପାଢ଼ୀଙ୍କ ଗୋଚରରେ ଭୂମିଦାନ କରିଛନ୍ତି। ଏହିଭଳି 4, 6, 7, 8, 10, 11 ଧାଡ଼ି ବିଶିଷ୍ଟ ଶିଳାଲେଖ ଉକ୍ତ ମନ୍ଦିର କାନ୍ଥରେ ରହିଛି। ମୁଖ୍ୟତଃ ଏହି ଶିଳାରେ ଲେଖନୀରେ ଗୁଡ଼ିକ ପୁରୁଷୋତ୍ତମ ଦେବ ତ୍ରିମୂର୍ତ୍ତିଙ୍କର ସୂଚନା, ପୁରୁଷୋତ୍ତମଙ୍କର ନୈବେଦ୍ୟ ନିମିତ୍ତ ଭୂମିଦାନ, ଚାଉଳ, ଦଧି, ଘିଅ, ଦଧି, ତାମ୍ବୁଳ ଦାନ ଇତ୍ୟାଦି ବିଶେଷ ସୂଚନା ମିଳିଥାଏ ମହାପ୍ରଭୁଙ୍କର ମଧ୍ୟ। ଆହୁରି ମଧ୍ୟ ପାତାଳେଶ୍ୱରଙ୍କର ଧ୍ୟାନରେ କୁହାଯାଇଛି, ନମୋ ରୁଦ୍ରାୟ କାଳାୟ ପାତାଳାନ୍ତରିସ୍ଥିତାୟ ଚ ସର୍ବରୋଗ ବିମୂର୍ଦ୍ଧାୟ ମୃତ୍ୟୁଞ୍ଜୟାୟ ବୈ ନମଃ। ଅର୍ଥାତ୍ ହେ ପାତାଳେଶ୍ୱର, ତୁମେ ରୁଦ୍ରଙ୍କର ତଥା କାଳ, ତୁମେ ପାତାଳଙ୍କର ଅନ୍ତିମ ଭାଗ ପର୍ଯ୍ୟନ୍ତ ଅବସ୍ଥିତ, ତୁମେ ସମସ୍ତ ଗୋଚର ଅଗୋଚର ମର୍ଦ୍ଦିତ ଏବଂ ମୃତ୍ୟୁଞ୍ଜୟ, ତୁମ୍ଭକୁ ମୁଁ ନମସ୍କାର କରୁଛି। ସୂଚନାଯୋଗ୍ୟ ଯେ ଶ୍ରୀ ପାତାଳେଶ୍ୱର ମହାଦେବ ଦର୍ଶନ ପରେ ମହାଦେବଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ଯେପର୍ଯ୍ୟନ୍ତ ପାତାଳେଶ୍ୱର ମହାଦେବଙ୍କ ଦର୍ଶନ ପରେ ଦେବଯାନ ଦର୍ଶନ ବିଧି ରହିଛି, ସେଇଭଳି ପାତାଳେଶ୍ୱରଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ମାର୍ଗରେ ଭକ୍ତିପୂର୍ବକ କୁଟସ୍ଥ ଦେବତାମାନଙ୍କୁ ସମସ୍ତ ପ୍ରକାର ଦର୍ଶନ କରିବାର ଐଶ୍ୱର୍ଯ୍ୟେଶ୍ୱର, ଐଶାନେଶ୍ୱର, ପାତାଳେଶ୍ୱର, ଲୋକେଶ୍ୱର, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର ଓ ତପସ୍ୱୀ ହନୁମାନ, ଏଇ 6 ଜଣ ଦେବତା ଦେବଯାନ ଦର୍ଶନ କ୍ରମରେ ରହିଛନ୍ତି। ତାଙ୍କୁ ଦର୍ଶନ କରିବା, ଦର୍ଶନାତୀତ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଯେଉଁ ଦର୍ଶନରେ ଦର୍ଶନାତୀତ ମହାପ୍ରଭୁଙ୍କର ଏଇ ଦର୍ଶନରେ ସମସ୍ତେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତାଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରାଇ ଦେଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରାଇ ଦେଇ ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କୁ ଚାହିଁ ଦେଇ, ପତିତ ପାବନଙ୍କ ପାଖରେ ଦୁଇ ହାତକୁ ଟେକି ଦେଇ, ମହାପ୍ରଭୁଙ୍କର ଆଖିରେ ଆଖିକୁ ମେଳାଇ ଦେଇ, ମହାପ୍ରଭୁଙ୍କର ସେଇ ଅଧରାମୃତକୁ ଅଧରକୁ ଟିକେ ଚାହିଁ ଦେଇ, ସ୍ମିତ ହାସ୍ୟକୁ ହସି ଦେଇ ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ଉଦ୍ବେଗିତ ଭାବରେ 22 ପାବଚକୁ ଚଢ଼ିଥାନ୍ତି। 22 ପାବଚକୁ ଅତିକ୍ରମ କରିବା ପୂର୍ବରୁ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥଙ୍କର ଦର୍ଶନ। ଏ ମହାପ୍ରଭୁ କାଶୀ ବିଶ୍ୱନାଥ ସଦା ସର୍ବଦା ଯେ କି କାଶୀକୁ ଛାଡ଼ି ଦେଇ ମହାପ୍ରଭୁ ଏଠାରେ ବାସ କରିଲେ, ଜାଣିଲେ ଯେ ସବଳ ସକଳ ତୀର୍ଥଙ୍କର ଇଏ ହେଉଛନ୍ତି ଆଳୟ। ସେଥିପାଇଁ ଇଏ କାଶୀରେ କାଶୀ ଛାଡ଼ି ମହାପ୍ରଭୁ ଏଇଠାରେ ବାସ କରିବାର ଏଇ କାରଣ ତ ବହୁତ ଅଛି। ମହାପ୍ରଭୁ ସଦା ସର୍ବଦା ଏଠାରେ ହିଁ ଅର୍ଚିତ ସୂଚିତ ହୋଇଥାନ୍ତି। ବୌଦ୍ଧାନମ ବୁଦ୍ଧ ସାକ୍ଷା ଋଷଭ ଜତିବରମ, ମହାପ୍ରଭୁ ବୌଦ୍ଧମାନଙ୍କର ବୁଦ୍ଧ, ଋଷଭ ଅର୍ଥାତ୍ ଜୈନମାନଙ୍କର ମହାପ୍ରଭୁ ଦେବତା। ଋଷଭ ଜତିବରମ ଜୈନ ସିଦ୍ଧାନ୍ତ ସାରମ, ଜୈନମାନଙ୍କର ଇଏ ହେଉଛନ୍ତି ସିଦ୍ଧାନ୍ତ। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କର ନାଥ, ସିଏ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁ ଚତୁର୍ବର୍ଗ ଦେବାରେ ସମର୍ଥ। ସେଥିପାଇଁ ସମସ୍ତେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ବିନାଶିତ କରି ହେବା ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି। ସେଇ କଥା ରାମଚରିତ ମାନସରେ କୁହାଗଲା, ସନମୁଖ ହୋଇ ଜୀବ ମୋହି ଯାବହି, ଜନ୍ମ କୋଟି ଅଘ ନାଶହି ତବହି। ମହାପ୍ରଭୁଙ୍କର ସନ୍ମୁଖ ହୋଇଯାଏ ଯିଏ, ମହାପ୍ରଭୁଙ୍କୁ ଡାକି ଯିଏ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଥାଏ, ଜନ୍ମ ଜନ୍ମାନ୍ତର ପାପକୁ, ଜନ୍ମ ଜନ୍ମାନ୍ତର କ୍ଲେଶକୁ, ଜନ୍ମ ଜନ୍ମାନ୍ତର କୃତକର୍ମକୁ ମହାପ୍ରଭୁ ଦଗ୍ଧୀଭୂତ କରିଦିଅନ୍ତି। ଦଗ୍ଧୀଭୂତ କରିଦେଇ ମହାପ୍ରଭୁଙ୍କୁ ସମର୍ପଣ ହୋଇଯିବା ପାଇଁ ଅବିଳମ୍ବେ ମହାପ୍ରଭୁ କରନ୍ତି। ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ଭକ୍ତ ଯିଏ ହୋଇଥାଏ, ମହାପ୍ରଭୁଙ୍କ ପାଇଁ ସଦା ସର୍ବଦା ମହାପ୍ରଭୁଙ୍କର କ'ଣ ହୋଇଥାଏ ନା, ମହାପ୍ରଭୁଙ୍କୁ ଯିଏ ଡାକିଥାଏ ମହାପ୍ରଭୁଙ୍କର ସେ ସ୍ମରଣାତୀତ, ମହାପ୍ରଭୁଙ୍କର ସେ ନୟନାତୀତ, ମହାପ୍ରଭୁଙ୍କୁ ଯିଏ କେବଳ ତାଙ୍କର ଅଧରାମୃତରେ ଯିଏ ପାନ କରିବା ପାଇଁ ଚେଷ୍ଟା କରେ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ତାଙ୍କ ପାଇଁ ମଧ୍ୟ ସିଏ କ'ଣ କରିଦିଅନ୍ତି ନା ବେଶ ଧାରଣ କରନ୍ତି। ସେଇଥିପାଇଁ ତ କୁହାଯାଇଛି, ଭକତ ପରାଣ ଲାଗି ଏ ମାନସ ଅବିଳମ୍ବେ କରେ ଆକାଶେ ଗମନ। ମହାପ୍ରଭୁ ଭକ୍ତଙ୍କ ପାଇଁ ଅବିଳମ୍ବରେ ଯେଉଁଠାକୁ ପାରନ୍ତି ସେଇଠାକୁ ଗମନ କରନ୍ତି। ଭକ୍ତ ପରାଣ ଲାଗିଏ ମାନସ, ଭକ୍ତଙ୍କର ପାଇଁ ପୁଣି ବହୁ କ୍ଲେଶ, ଭକ୍ତଙ୍କର ପାଇଁ ବହୁ କ୍ଲେଶ ମହାପ୍ରଭୁ ମଧ୍ୟ ସହିଛନ୍ତି। ଆପଣ ଦେଖୁଥିବେ ମହାଭାରତ ଯୁଦ୍ଧରେ ମହାପ୍ରଭୁ କେବଳ ଅବିଳମ୍ବରେ ସେଇ ଭକ୍ତଙ୍କର ପାଇଁ ତ ସାରଥି ନିଜେ ସାଜି ଯାଇଥିଲେ। ଆଉ ମହାପ୍ରଭୁଙ୍କୁ ଯେଉଁଠାକୁ ଯିଏ ଡାକିଥାଏ, କଳିଯୁଗର କଥା ତ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଏତେ ଭକ୍ତଙ୍କର ପ୍ରିୟ, ସେଇ ବାଇଗଣ କିଆରିକୁ ମଧ୍ୟ ପଳାନ୍ତି। କେତେ ଜାଗାକୁ ମହାପ୍ରଭୁ ପଳେଇଛନ୍ତି ନିଜ ସାଙ୍ଗରେ ଧରି, ସେ ଭକ୍ତମାନଙ୍କର ସହିତ ମହାପ୍ରଭୁ ଲୀଳା କରିଥାନ୍ତି। କେଉଁଠାକୁ ମହାପ୍ରଭୁ ନ ଯାଇଛନ୍ତି, କିପରି ଭାବରେ ନ ଯାଇଛନ୍ତି, ତାର ଆପଣ ମଧ୍ୟ କିମ୍ବଦନ୍ତୀ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ଆପଣ ଦେଖୁଥିବେ ମହାପ୍ରଭୁ କିପରି ଭାବରେ ଯାତ୍ରା ଯେତେବେଳେ ମଧ୍ୟ କରିଥାନ୍ତି। ଏଠାରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁ ତ ନିଜେ ଆଜ୍ଞାମାଳ ପ୍ରଦାନ କରନ୍ତି, କେତେବେଳେ ସ୍ୱୟଂ ମଧ୍ୟ ଆସିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଦୁଇଟି ଯାତ୍ରା ଯେ କିପରି ଭାବରେ ସ୍ୱୟଂ ଯାତ୍ରା କରିଥାନ୍ତି, କ'ଣ ପତିତ ପାବନଙ୍କର ଯାତ୍ରା ଯେ କି କୁହାଯାଇଛି କ'ଣ ସ୍ନାନ ଗୁଣ୍ଡିଚାଏ ବେନି କରିଥାନ୍ତି ମହାପ୍ରଭୁ ସ୍ନାନ ଆଉ ଗୁଣ୍ଡିଚାରେ। ଆଉ ଯେଉଁ ମହାପ୍ରଭୁଙ୍କର ସମସ୍ତ ବେଶ, ମହାପ୍ରଭୁଙ୍କର ସବୁ ଯାତ୍ରା କ'ଣ କରିଛନ୍ତି, ଆଜ୍ଞା ମାଳ ପ୍ରଦାନ କରି ସେ କ'ଣ କରିଥାନ୍ତି, ମାଳ ଦ୍ୱାରା ମଧ୍ୟ ଗମନ କରିଥାନ୍ତି। ତାଙ୍କର ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁଙ୍କର ସେଇ ମଦନ ମୋହନ, କେତେବେଳେ ମହାପ୍ରଭୁଙ୍କର ନାରାୟଣ, କେତେବେଳେ ଦୋଳ ଗୋବିନ୍ଦ ମହାପ୍ରଭୁଙ୍କର ପାଇଁ ମଧ୍ୟ ଯାତ୍ରା କରିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏବେ ଯେଉଁ ଆପଣ ଦର୍ଶନ କରୁଛନ୍ତି, ଏ ଦର୍ଶନରେ କ'ଣ ସମସ୍ତେ ମହାପ୍ରଭୁଙ୍କ ପାଖରେ ନା ଅଛି ଏଠି ଭେଦଭାବ, ନା ଜାତିଭାବ, ନା ଅଛି କୌଣସିର ଭାବ ଏଠାରେ ମହାପ୍ରଭୁଙ୍କ ପାଖରେ ନଥାଏ। କାହିଁକି ନା ଚତୁର୍ବର୍ଗ ମହାପ୍ରଭୁ ଚତୁର୍ବର୍ଣ୍ଣ ଚତୁରୁ ଯୁଗର ଯିଏ ହେଉଛନ୍ତି ଦେବାଧିଦେବ ଦେବତା, ତାଙ୍କ ପାଖରେ କ'ଣ ବା ଅଛି? ମହାପ୍ରଭୁଙ୍କର କିଛି ଏଠାରେ ନାହିଁ। କିଏ ଜପିମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ତପୀମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯୋଗୀଜନମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କର ମଧ୍ୟ ଯେତେ ସେବକ ମଧ୍ୟ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଦୁଃଖୀଟିଆ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦାରିଦ୍ର୍ୟରେ ଥିଲା ଲୋକ ମଧ୍ୟ ମହାପ୍ରଭୁଙ୍କୁ ଆସେ ଦର୍ଶନ କରିବା ପାଇଁ, ଆଉ ଧନୀ ଲୋକ ମଧ୍ୟ ମହାପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବା ପାଇଁ। ଇଏ ଦର୍ଶନରେ କେହି ମଧ୍ୟ ବାଛ ବିଚାର ନାହିଁ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଦେଖିଥାନ୍ତି। ଆପଣ ଦେଖନ୍ତୁ ନ ଦେଖନ୍ତୁ, ମହାପ୍ରଭୁଙ୍କର ଦୃଷ୍ଟି ସଦା ସର୍ବଦା ଆପଣ ନ ଦେଖିବା ପୂର୍ବରୁ ଆପଣଙ୍କ ଉପରେ ମହାପ୍ରଭୁଙ୍କର ଦୃଷ୍ଟି ରହିଥାଏ। ଯେପରି ଭାବରେ କାହିଁକି ନା ସେଇଥିପାଇଁ ତ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିଦ୍ୟମାନ ଅଛନ୍ତି। ଉଚ୍ଚରେ ବସି ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି। ଆଉ ମଧ୍ୟ ଆମେ ଦର୍ଶନ କରିବା ପୂର୍ବରୁ ମହାପ୍ରଭୁ ଆମକୁ ଦର୍ଶନ କରିଦିଅନ୍ତି, ଆମ ଭିତରେ ଥିବା ପାପ ତାପକୁ ବିନାଶ କରିଦିଅନ୍ତି। ଯାହାଙ୍କର ନେତ୍ର ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କର ଆଉ ଗୋଟିଏ ଦୁଇଟି ନେତ୍ର, ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଏଇଭଳି ଭାବରେ ଗୋଟିଏ ନେତ୍ରରେ ମହାପ୍ରଭୁ ଶୀତଳତା ପ୍ରଦାନ କରନ୍ତି, ଆଉ ଗୋଟିଏ ନେତ୍ରରେ ପାପୀମାନଙ୍କୁ ସଦାସର୍ବଦା ଯେପରି ଭାବରେ ଉତ୍ପେତିତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପାପୀମାନଙ୍କୁ କ'ଣ କରିଥାନ୍ତି, ଯେପରି ଭାବରେ ସୂର୍ଯ୍ୟ ପ୍ରଖୋର ଭାବରେ ତାଙ୍କର ଦୃଷ୍ଟି କିରଣ ପ୍ରଦାନ କରନ୍ତି, ସେତେବେଳେ ସାଧାରଣ ଅସାଧାରଣ ମଧ୍ୟ ବୃକ୍ଷମାନ ତାଙ୍କର ପତ୍ର ମଧ୍ୟ ଶୁଖି ଯାଇଥାଏ। ସେଇଭଳି ଭାବରେ ଯିଏ ପାପୀମାନଙ୍କର ପାପକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶୋଷିତ କରିଦିଅନ୍ତି, ପ୍ଲାବିତ କରିଦିଅନ୍ତି, ଆଉ ମଧ୍ୟ ଦଗ୍ଧୀଭୂତ କରିଦିଅନ୍ତି ମହାପ୍ରଭୁ। ସେଇ ମହାପ୍ରଭୁଙ୍କ ପାଖରେ ଆମେ କେବଳ ସମର୍ପଣ ହେବା। ଆମେ ମହାପ୍ରଭୁଙ୍କୁ ସମର୍ପିତ ହୋଇଗଲେ ମହାପ୍ରଭୁ ମଧ୍ୟ ଆମକୁ ଉଦ୍ଧାର କରିବେ। ମାସ ତ ଆରମ୍ଭ ହୋଇଗଲା, ଯାହାର ନାମ କୁହାଯାଇଛି ମାର୍ଗଶିର ମାସ। ଏ ମାର୍ଗଶିର ମାସର ପ୍ରଥମ ଦିନ, ପ୍ରଥମ ଦିନରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ଆଜି ରହିଛି। ଆଜି ମହାପ୍ରଭୁଙ୍କର ମଧ୍ୟ ଯେଉଁ ନୀତିକାନ୍ତି ରହିଥାଏ, ସେ ବହୁତ ପୂର୍ବରୁ ମଧ୍ୟ ବହୁତ ଦିନ ହେଲାଣି ମହାପ୍ରଭୁଙ୍କର ସେଇ ଛାଡ଼ଖାଇ ନୀତି ଯାହାକୁ କୁହାଯାଇଥାଏ, ସେଥିପାଇଁ ଭଣ୍ଡାର ଲୋକନାଥ ସ୍ୱତନ୍ତ୍ର ଭାବରେ ଲୋକନାଥ ମନ୍ଦିରକୁ ଗମନ କରୁଥିଲେ। ସେଠାରେ ମଧ୍ୟ ମହାପ୍ରଭୁ ଭଣ୍ଡାର ଲୋକନାଥଙ୍କ ପାଖରେ ମଧ୍ୟ ବନ୍ଦାପନା ନୀତି, ଅନ୍ୟାନ୍ୟ ନୀତିକର୍ମ, ସେଠାରେ ଶୀତଳ ଭୋଗ ମଧ୍ୟ ହେଉଥିଲା। ତାପରେ ମହାପ୍ରଭୁ ଭଣ୍ଡାର ଲୋକନାଥ ପୁନର୍ବାର ଭଣ୍ଡାରକୁ ଆସିଥାନ୍ତି ବୋଲି କଥା ଅଛି, ଯାହାକି ଆଗରୁ ହେଉଥିଲା। ଏଇ କିଛି ବର୍ଷ ହେଲା ତାକୁ ମଧ୍ୟ କିଛିଟା ଯାହା ବି ହଉ ମହାପ୍ରଭୁଙ୍କର ଇଚ୍ଛାକୁ ମାନିବାକୁ ପଡ଼ିବ। ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ହେଲେ ହଲେ ନାହିଁ। ସେଇ ମହାପ୍ରଭୁଙ୍କର ଇଚ୍ଛାରେ ଯାହା ହେଉଛି, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଏଇ ନ୍ୟାୟରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ମଧ୍ୟ ଏଠାରେ ମନ୍ଦିର ଭିତରେ ମଧ୍ୟ ସେପରି ଭାବରେ ପାଳିତ କରାଯାଉଛି। ଭଣ୍ଡାର ଲୋକନାଥଙ୍କର ସ୍ୱତନ୍ତ୍ର ଭାବରେ ଆଜି ବନ୍ଦାପନା, ଭଣ୍ଡାର ଲୋକନାଥଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ଆଜି ନୈବେଦ୍ୟ ପ୍ରଦାନ ମଧ୍ୟ ମନ୍ଦିର ଭିତରେ କରାଯାଇଥାଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର, ଯିଏ ଡାକିଥାଏ ମହାପ୍ରଭୁ ତାଙ୍କ ପାଖକୁ ଯାଇଥାନ୍ତି। ଆହା, ଦୁଇ ହାତକୁ ଟେକି ଦେଇ ଜଣେ ଭକ୍ତ ମହାପ୍ରଭୁଙ୍କ ପାଖରେ ସମର୍ପଣର ଭାବ ରଖି ଦୁଇ ହାତକୁ ଟେକି ଦେଉଛନ୍ତି, କାହିଁକି ନା ମହାପ୍ରଭୁ ନିଜେ ପରା ଦୁଇ ହାତକୁ ଟେକି ଦେଇଛନ୍ତି। ମହାପ୍ରଭୁ ନିଜେ ଦୁଇ ହାତକୁ ଟେକି ଦେଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଏଇ କଳି ଯୁଗର କଳି କଳମସକୁ ନାଶନ କରିବା ପାଇଁ, ଭକ୍ତମାନଙ୍କୁ ଆଲିଙ୍ଗନର ସୁଖ ଦେବା ପାଇଁ ମହାପ୍ରଭୁ ନିଜେ ମଧ୍ୟ ଦୁଇ ହାତକୁ ଟେକି ଦେଇଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଜୟଦେବ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଡାକିଛନ୍ତି, ତା ସହିତ ମହାପ୍ରଭୁଙ୍କର ସାଲବେଗ ମଧ୍ୟ ସେଇଭଳି କହିଛନ୍ତି। କ'ଣ ବୌଦ୍ଧମାନଙ୍କର ଯେପରି ଭାବରେ ବୌଦ୍ଧ ଅବତାର ମହାପ୍ରଭୁ ସାଜିଥିଲେ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ କୁହାଯାଇଛି, ଆପଣ କ'ଣ କଳି ଯୁଗେ ଦାରବୀ ତନୁ ଧାରଣ କରି କଳି ଯୁଗରେ ଆପଣ ବସିଛନ୍ତି, ଦୁଇ ହାତକୁ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ମହାପ୍ରଭୁ ଆପଣ କଳି କଳମସକୁ ନାଶନ କରିଦେଇ ଦୁଇ ହାତକୁ ଟେକି ଦେଇ ବସିଛନ୍ତି, କାରଣ ଭକ୍ତଟିଏ ମଧ୍ୟ ଦୁଇ ହାତକୁ ଟେକି ଦିଏ ଆଉ ବସି ଯାଇଥାଏ, ମହାପ୍ରଭୁ ଆପଣଙ୍କୁ ସମର୍ପଣ ହୋଇଯାଇଥାଏ। ସେଇଥିପାଇଁ କି ଆପଣ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁ କ'ଣ କରୁଛନ୍ତି? ବସିଛନ୍ତି। ଯେପରି ଭାବରେ ମା ଯେତେବେଳେ ପୁତ୍ର ଟିଏକୁ ଡାକିଥାଏ କିମ୍ବା ତାର ସନ୍ତାନକୁ ଡାକିଥାଏ, ସେତେବେଳେ ଦୁଇ ହାତକୁ ଟେକି ଦିଅନ୍ତି। ଆଉ କ'ଣ କରନ୍ତି ନା ଦୁଇ ହାତକୁ ଟେକି ଦେଇ ସେଇ ଭକ୍ତମାନଙ୍କୁ କୋଳାଗ୍ରତ କରିବା ଉଦ୍ଦେଶ୍ୟରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବସିଛନ୍ତି। ସନ୍ତାନ ଯେତେବେଳେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କ ପାଖକୁ ଧାଇଁ ଯାଇଥାଏ, ମହାପ୍ରଭୁଙ୍କୁ ଆଲିଙ୍ଗନ କରି ନେଇ ଯାଇଥାଏ। ଏ ଆଲିଙ୍ଗନ କରିବା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ କିଛିଟା ଯାହାକି ଅଛି, ଆପଣ ଆଲିଙ୍ଗନ କେଉଁଠାରେ କରିବେ ନା ମହାପ୍ରଭୁଙ୍କର ସେଇ ଆଲିଙ୍ଗନର ସୁଖ ଆପଣ ଦେଖିବେ, ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବେ। ମହାପ୍ରଭୁଙ୍କର ସେପଟେ ଭିତର କାଠ ଦର୍ଶନ ଚାଲିଥିବ, ଆପଣ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବା, ସ୍ପର୍ଶ କରିସାରିଲା ପରେ ମହାପ୍ରଭୁଙ୍କର ଦର୍ଶନରେ ଦର୍ଶନାତୀତ ହେଇଯିବେ। ସେତେବେଳେ ଆଲିଙ୍ଗନ ସେଇ ଗରୁଡ଼ ସ୍ତମ୍ଭକୁ ହିଁ କରିଦେବେ। ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦେଲେ ମଧ୍ୟ ମହାପ୍ରଭୁଙ୍କର ଆଲିଙ୍ଗନର ସୁଖ ମିଳିଥାଏ। କାହିଁକି ନା ମହାପ୍ରଭୁଙ୍କର ନୟନାତୀତ, ମହାପ୍ରଭୁଙ୍କର ନୟନରେ ଯେ ନୟନ ମିଶେଇ ଦିଏ ତାଙ୍କୁ ମହାପ୍ରଭୁ ଆଲିଙ୍ଗନର ସୁଖ ସେଇଭଳି ଭାବରେ ପ୍ରଦାନ କରିଦିଅନ୍ତି। ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ କୁହାଗଲା। ରସାନନ୍ଦ ରାଧା, ରାଧା ଯେପରି ଭାବରେ ଆଲିଙ୍ଗନର ସୁଖ ମହାପ୍ରଭୁ ଆପଣ ପ୍ରଦାନ କରିଥିଲେ ରାଧାଙ୍କୁ, ସେଇଭଳି ଭାବରେ ମୋତେ ମଧ୍ୟ ସେଇଭଳି ଆଲିଙ୍ଗନର ସୁଖ ପ୍ରଦାନ କରନ୍ତୁ। ମହାପ୍ରଭୁ ନିଜେ କହୁଛନ୍ତି, ନୟନରେ ନୟନ ମିଶାଇ ଦିଅନ୍ତୁ। ମହାପ୍ରଭୁଙ୍କର ନୟନ ଆଉ ଭକ୍ତଙ୍କର ନୟନ ଯେତେବେଳେ ମିଶି ଯାଇଥାଏ, ମହାପ୍ରଭୁଙ୍କର ବାମ ନୟନ ଆଉ ଭକ୍ତଙ୍କର ଡାହାଣ ନୟନ, ମହାପ୍ରଭୁଙ୍କର ଡାହାଣ ନୟନ ଆଉ ଭକ୍ତଙ୍କର ବାମ ନୟନ ଯେତେବେଳେ ମିଶି ଯାଇଥାଏ, ଗୋଟେ ଏକାଗ୍ର ଚିତ୍ତରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ସେଇ ନୟନ ଯାକି କମନୀୟ ଚକାଖି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବ ଆହା ମହିମଣ୍ଡଳେ। ମହାପ୍ରଭୁଙ୍କର ସେଇ କମନୀୟ ଚକା ଆଖିକୁ ଯେତେବେଳେ ଆଉ ମହାପ୍ରଭୁଙ୍କର ଆଖି ଭକ୍ତର ଆଖି ଯେତେବେଳେ ମିଶି ଯାଇଥାଏ, ଯେପରି ବାହୁ ଦୁଇ ବାହୁକୁ ମିଶେଇ ଦିଅନ୍ତି, ମହାପ୍ରଭୁଙ୍କର ବାହୁରେ ବାହୁ ଛନ୍ଦି ହୋଇଯାଇଥାଏ, ହାତରେ ହାତ ଛନ୍ଦି ହୋଇଯାଇଥାଏ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନୟନରେ ଆପଣ ନୟନ ଛନ୍ଦି ଦିଅନ୍ତୁ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ଆପଣ ଆଲିଙ୍ଗନର ସୁଖ ପ୍ରଦାନ ମହାପ୍ରଭୁ କରିଥାନ୍ତି। ଆଉ ଆଲିଙ୍ଗନର ସୁଖ ଏଇଭଳି ହିଁ ସମସ୍ତେ ପାଇବା ପାଇଁ ଇଚ୍ଛା କରନ୍ତି। ନୟନ ଥିବ ମହାପ୍ରଭୁଙ୍କର ନୟନରେ ନୟନ ଲାଗିଥିବ, ଏପଟେ ଆପଣଙ୍କର ନୟନରେ ଯେଉଁ ଜଳ ଭରି ଯାଇଥାଏ, କାହିଁକି ନା ମହାପ୍ରଭୁ ଭକ୍ତଙ୍କର ପାଇଁ ଭାବ ଆଉ ଭକ୍ତଙ୍କର ସହିତ ଭାବାବେଗକୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି କରିଥାନ୍ତି। ଭକ୍ତଙ୍କ ପାଇଁ ସେ ସବୁକିଛି କରିଥାନ୍ତି। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ସେ କ'ଣ କେବଳ ଭକ୍ତଙ୍କ ପାଇଁ ଜୀବନ, ଭକ୍ତଙ୍କ ପାଇଁ ଜୀବନ ଧନ। ମହାପ୍ରଭୁ ସେଇ ଭକ୍ତଙ୍କ ପାଇଁ ସବୁକିଛି କରିଥାନ୍ତି। ମହାପ୍ରଭୁଙ୍କର ସେଇ ଭକ୍ତ ହେଉଛନ୍ତି ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋ ପ୍ରାଣ, ଭକ୍ତ ମୋ ଜୀବନ। ମହାପ୍ରଭୁଙ୍କର ଭକ୍ତ ହିଁ ପ୍ରାଣ, ଭକ୍ତ ହିଁ ଜୀବନ। ସେଇଭଳି ଭାବରେ ଭକ୍ତ ମଧ୍ୟ କହିଥାଏ, ମହାପ୍ରଭୁ ଆପଣ ମୋର ଜୀବନ, ଆପଣ ମୋର ପ୍ରାଣ, ଆପଣ ହେଉଛନ୍ତି ମଣିମା ସବୁକିଛି, ଆପଣ ହେଉଛନ୍ତି ସଂସାରିକଙ୍କର ସଂସାରର ସାର, ସନ୍ନ୍ୟାସୀମାନଙ୍କର ଆପଣ ହେଉଛନ୍ତି ଯୋଗୀମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ମହାଯୋଗୀ, ଆଉ ସମସ୍ତଙ୍କର ଆପଣ ହେଉଛନ୍ତି ବିନ୍ଦୁକୁ। ଯିଏ ମହାପ୍ରଭୁଙ୍କୁ ଯେଇଭଳି ଯେଉଁଭଳି ଡାକିଥାଏ, ମହାପ୍ରଭୁ ସେଇଭଳି ଭାବରେ ଦୃଶ୍ୟମାନ ହୋଇଥାନ୍ତି। କି ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କୁ ଡାକିଥାଏ। ସନ୍ଥମାନେ କେତେକ ମଧ୍ୟ ଆକାଶକୁ ବିଶ୍ୱାସ କରୁଥିବା, ସେ ମଧ୍ୟ ମହାପ୍ରଭୁ ନିଜେ ଆକାଶ ତତ୍ତ୍ୱରେ ନିହିତ ହୋଇଯାଆନ୍ତି। ଆଉ ମଧ୍ୟ ମହାପ୍ରଭୁଙ୍କୁ କିଏ ଡାକିଥାଏ, ମହାପ୍ରଭୁ ଆପଣ ବିଷ୍ଣୁ, ଆପଣ ହେଉଛନ୍ତି ଶିବ। ସେଇ ଶିବଙ୍କର ହିସାବରେ ମହାପ୍ରଭୁ ମଧ୍ୟ ହର ହରି ବେଶ ନିଜେ ହୋଇଥାନ୍ତି ନା। ସେ ହର ଆଉ ହରି ଏକତ୍ର ବା ହରି ମଧ୍ୟ କିଏ ଭିନ୍ନ ନୁହଁ, ହର ହରି ଗୋଟିଏ ବୋଲି କୁହାଯାଇଛି। ଗୋଟିଏ ଆତ୍ମା ଦୁଇଟି ହୃଦୟ, ଦୁଇଟି ଆତ୍ମା ଗୋଟିଏ ହୃଦୟ ରୂପରେ ବିଦ୍ୟମାନ ଅଛନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଏଇଠାରେ ମଧ୍ୟ ସେ ହର ହରି ବେଶ ମଧ୍ୟ ହୋଇଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ଭକ୍ତ ଯେପରି ଭାବରେ ଯିଏ ଡାକିଥାଏ, ମହାପ୍ରଭୁ ମଧ୍ୟ ସେଇଭଳି ତାଙ୍କୁ ଦର୍ଶନ ଦେଇଥାନ୍ତି। କେବଳ ଦର୍ଶନ କରିବା ପାଇଁ ଇଚ୍ଛା କରୁଥିବା ଭକ୍ତମାନେ ମହାପ୍ରଭୁଙ୍କର ସେଇ ଭାବକୁ ବୁଝିପାରନ୍ତି। ସେଥିପାଇଁ ତ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତଙ୍କର ପାଇଁ ଭାବ, ଭକ୍ତଙ୍କ ପାଇଁ ଜୀବନ। ମହାପ୍ରଭୁ ଭକ୍ତଙ୍କର ସିଏ ହେଉଛନ୍ତି ପ୍ରାଣ। ସେଥିପାଇଁ ଭକ୍ତଙ୍କର ସବୁକିଛି ହୋଇଥିବା ଦ୍ୱାରା ଭକ୍ତ ମଧ୍ୟ ତାଙ୍କର ସବୁକିଛି। ସେଇଥିପାଇଁ ଭକ୍ତମାନେ ସଦା ସର୍ବଦା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସନ୍ତି ଆଉ କହିଦିଅନ୍ତି, ମହାପ୍ରଭୁ ଏଇ ପତିତ ପାବନଙ୍କୁ ଦର୍ଶନ କରି, ମହାପ୍ରଭୁ ଆପଣ ହେଉଛନ୍ତି ପତିତ ପାବନ, ମୁଁ ହେଉଛି ପତିତ, ଏ ପତିତମାନଙ୍କୁ ଉଦ୍ଧାରିବା ଦାୟିତ୍ୱ ତ ଆପଣ, ଆପଣଙ୍କୁ ମୁଁ ବା କ'ଣ କହିବି ମହାପ୍ରଭୁ, ଆପଣଙ୍କର ସେଇ ପଦାରବିନ୍ଦରେ କେବଳ ଗୁହାରି କରିବା ମୋର ସମର୍ଥ ହେବ। ପତିତ ପାବନ ଦିଅଙ୍କୁ ଚାହିଁ ପତିତ ଡାକୁଛି ରଖ ଗୋସାଇଁ। ଆମେ ଅରୁଣ ସ୍ତମ୍ଭଙ୍କର ଦୃଶ୍ୟମାନ ହେଉଛନ୍ତି ଅରୁଣ, ଯାହାଙ୍କୁ ଦର୍ଶନ କରୁଛନ୍ତି ସୂର୍ଯ୍ୟ ନାରାୟଣଙ୍କର ବାହନ ରୂପରେ ସେଇ ଅରୁଣ ଦେବତା ବିଦ୍ୟମାନ ଅଛନ୍ତି। ଯେଉଁ ସ୍ତମ୍ଭ, ସେଇ ସ୍ତମ୍ଭ ସବୁଠାରୁ ଏକ ଏକ ଶିଳାରେ ବିଶିଷ୍ଟ ହୋଇ ତିଆରି ହୋଇଛି, ପ୍ରସ୍ତୁତ ହୋଇଛି। ସେ ଅରୁଣଙ୍କୁ, ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ମଧ୍ୟ ସେ ସିଂହ ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଚକା ଚକା ନୟନକୁ ଦେଖୁଛନ୍ତି। କଳା କଳା ପ୍ରଭୁ, ଚିକଣ କଳା ବୋଲି କୁହାଯାଇଛି। ସେଇ କଳାର କଳା କାଳିଆଙ୍କୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ କଳା କାଳିଆଙ୍କୁ ଦର୍ଶନ କରି ସଦା ସର୍ବଦା ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆହା ଦୁଇ ହାତକୁ ଟେକି ଦେଇଛନ୍ତି। ଦେଖନ୍ତୁ, ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇ କିପରି ଭାବରେ ମହାପ୍ରଭୁଙ୍କୁ ସଦା ସର୍ବଦା ଦୃଶ୍ୟମାନ କରିଥାନ୍ତି। ଯେକୌଣସି ଭକ୍ତ ଆସିଥାଏ, ତାର ଭାବ ଅନୁସାରେ ମହାପ୍ରଭୁଙ୍କୁ ଡାକିଥାଏ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ, ମହାପ୍ରଭୁ ଭାବକୁ ନିକଟ, ଅଭାବକୁ ଦୂର। ଯେ ଭାବ ମହାପ୍ରଭୁଙ୍କ ପାଖରେ ଲଗେଇଲା, ସିଏ ମହାପ୍ରଭୁ ତା ପାଖରେ ନିକଟତର ରହିଯାଆନ୍ତି। ଆଉ ଯିଏ ମହାପ୍ରଭୁଙ୍କ ପାଖରେ ଭାବ ନ ଲଗେଇ ପାରିଲା, ତା ପାଇଁ ମହାପ୍ରଭୁ ସଦା ସର୍ବଦା ଦୂରେଇ ଯାଆନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କ ପାଖରେ କାହାକୁ ଡାକିବେ, ଡାକନ୍ତୁ ନ ଡାକନ୍ତୁ, ମହାପ୍ରଭୁଙ୍କ ପାଖରେ ଭାବ ଲଗେଇ ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଭାବ ଲଗେଇ ଦେଲେ ମହାପ୍ରଭୁ ମଧ୍ୟ ଆପଣଙ୍କର ସହିତ ଭାବ ଲଗେଇ ଦେବେ। ସେଥିପାଇଁ ଆପଣ ଭାବ ଲଗେଇବା ହେଳା କରନ୍ତୁ ନାହିଁ। ଆହା, ଆଜି ଆମେ ମିଷ୍ଟାନ୍ନର ଦ୍ରବ୍ୟ ଦେଖୁଛନ୍ତି, ଯାହାକି ମହାପ୍ରଭୁଙ୍କର ମନ୍ଦିର ଭିତରେ ମଧ୍ୟ ଏଇ ଖଜା ଭୋଗ ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗୁ ହେଉଥାଏ। ଯାହାକି ମହାପ୍ରଭୁଙ୍କର କେତେବେଳେ ବହୁତ ପ୍ରକାର ଖଜା ମଧ୍ୟ, ଲୁଣି ଖଜା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। କେତେବେଳେ ସେଇ ମିଠା ଜାତୀୟ ଦ୍ରବ୍ୟ ହିସାବରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏଇ ଖଜା ଭୋଗ ମଧ୍ୟ ଲାଗି ହୋଇଥାଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରେ ଲାଗି ହେଉଥିବା ଯେଉଁ ଖଜାକୁ ଆପଣ ସଦା ସର୍ବଦା ମହାପ୍ରଭୁଙ୍କର ପ୍ରସାଦ ରୂପରେ ଗ୍ରହଣ ନିଶ୍ଚିତ ଭାବରେ କରୁଥିବେ। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଇ ସମସ୍ତ ଆସିଥିବା ଭକ୍ତମାନଙ୍କର କ୍ରିୟା କ୍ରୟ କରିବା ଉଦ୍ଦେଶ୍ୟରେ ସେ ସମସ୍ତେ ମଧ୍ୟ ବିକୁଛନ୍ତି। ତାହାର ଦୃଶ୍ୟମାନ ଆପଣ ଦେଖୁଛନ୍ତି। ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କୁ ଅଳ୍ପ ଛଡ଼ାଯାଉଛି, ପୁନର୍ବାର ଧାଡ଼ି ବ୍ୟବସ୍ଥାରେ ମହାପ୍ରଭୁଙ୍କର ସମସ୍ତ ଭକ୍ତ କିଛି ଅଂଶ ଗଲା ପରେ ପୁନର୍ବାର କିଛି ଅଂଶଙ୍କୁ ମହାପ୍ରଭୁଙ୍କର ପାଇଁ ମଧ୍ୟ ମହାପ୍ରଭୁଙ୍କର ଭକ୍ତଙ୍କୁ ମଧ୍ୟ।